କାହିଁକିନା ମୁଁ ଭାବେ ବହୁତ ଗୁଡ଼ିଏ ଟପିକ୍ସ ଅଛି ଯେଉଁଗୁଡ଼ା ଓଡ଼ିଆ ଟିଚର ମାନେ ଓଡ଼ିଆ ଭାଷାରେ ଯେତେବେଳେ କହନ୍ତି, ବୁଝାନ୍ତି, ସେ କଥାଟା ଗାଁ ଗହଳିର ଷ୍ଟୁଡେଣ୍ଟ ମାନେ ଭଲସେ ବୁଝିପାରିବେ।
କିଛି ଜଣଙ୍କର ବୟସ ହେଇଗଲାଣି, 30, 32, 33 ବର୍ଷ ହେଇଗଲାଣି, ସେ ବାହାଘର ହେଇପାରୁନାହାନ୍ତି ସେଠି। କିଛି ଝିଅମାନେ ବାହାଘର ହେବା ପାଇଁ ବୟସ ଗଡ଼ିଗଲାଣି, ବାପା ମାଆଙ୍କୁ ବୟସ ମାଗି ଚାଲିଛନ୍ତି, ମୋତେ ଆଉ ବର୍ଷେ ଦେଇଦିଅ। ଯୋଉ ଛୁଆ ଘରେ ମାର ତିନି ପ୍ରକାର ତିରଣ ହେଲେ ତାକୁ ରୁଚୁ ନଥିଲା, ସେଠି ଏଇଠି ଆସିକି ତାକୁ ଭାତ ଡାଲମା ଖାଇକି ଚଳିବାକୁ ପଡ଼େ। ଏଠି ଆସିକି ତାକୁ ଆହାର କେନ୍ଦ୍ରରେ 5 ଟଙ୍କାରେ ମିଲ୍ ଖାଇବାକୁ ପଡ଼େ। ଏଠି ଆସିକି ତାକୁ ଗୋଟେ ବେଳା ଉପବାସ କରିବାକୁ ପଡ଼େ। ବେଳେ ବେଳେ ଗୋଟେ ଦିନ ବିନା ଖାଇକି ବିତିଯାଏ। ଏଇଠି ବୁଝେ ସେ ଜୀବନର ମୂଲ୍ୟ କ'ଣ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। ଆଚ୍ଛା, ଏଇ ଟିଚିଂ ଜର୍ଣ୍ଣି, ଶିକ୍ଷକତାର ଯେଉଁ ଜର୍ଣ୍ଣି ଆରମ୍ଭ ହେଲା, କେମିତି ହେଲା?
ଇଏ ଗୋଟେ ମୁଁ ଅନଏକ୍ସପେକ୍ଟେଡ୍ ଥିଲା ମୋ ପାଇଁ। ମୁଁ କେବେ ଭାବିନଥିଲି କି ମୁଁ ଟିଚିଂରେ ଆସିବି। ମୁଁ ଯଦି ମୋ ଛୋଟବେଳକୁ ଫେରିବି, ମୋର ଲାଇଫ୍ ବହୁତ ମିଡ୍ ଆଭରେଜ୍ ଥିଲା। ଗାଁ ସ୍କୁଲରେ ପଢ଼ିଛି ମୁଁ।
କୋଉ ଗାଁ?
ଛେଣ୍ଡିପଦା ବ୍ଲକ। ଛେଣ୍ଡିପଦା ବ୍ଲକର ବ୍ରାହ୍ମଣବିଲ କହିକି ଗୋଟେ ଗାଁ ଅଛି। ସେ ଗାଁ ସ୍କୁଲରେ ମୋର ପ୍ରଥମରୁ ଦଶମ ଯାଏ ଯାଇଛି। ତ ମୁଁ କେବେ ଭାବିନଥିଲି କି ଏଇଠୁ ବାହାରିକି ମୋତେ ସିକ୍ସ କ୍ଲାସ୍ରେ, ସେଭେନ୍ଥ କ୍ଲାସ୍ରେ ସିଲାବସ୍ ଜଣା ନଥିଲା, ସେଭେନ୍ଥରେ ଏଇଟ୍ ଜଣା ନଥିଲା। ମୁଁ ନା ମୋ ପାଖରେ କେହି ଗାଇଡ଼ ଥିଲେ, ନା ମୋର କେହି ଭାଇ ଥିଲେ, ସାନ ଭଉଣୀଟେ। ତ ମୁଁ ଏମିତି ଯେତେବେଳେ ଆଗକୁ ବଢ଼ି ଚାଲିଲି, 10th ପରେ ଯେମିତି ବାପା ମା ମାନେ ଦେଖନ୍ତି କି ଆଖପାଖ ଲୋକ କ'ଣ କରନ୍ତି, ମୋତେ ନେଇକି +2 ରେସିଡେନ୍ସିଆଲ କଲେଜରେ ପଢ଼େଇଦେଲେ।
କ'ଣ କରନ୍ତି?
ମୋର 2 ବର୍ଷ ସେଠି ବିତିଗଲା। ଦେନ୍ ସିଏ ସରିଲା ପରେ ମୁଁ ଆସିଲି ଅଟୋନମସ୍ ଖୋଜିଲି କୋଉଠି ପଢ଼ିବି, କ'ଣ ପଢ଼ିବି। ଆଉ ମୋର ମେନ୍ ଥିମ୍ ଥିଲା ବୋଟନି ଜୁଲୋଜି ନେଇକି ମୁଁ ଅନର୍ସ ନେଇକି ଆଗକୁ ବଢ଼ିବି। ବଟ୍ ଗୋଟିଏ ଜାଗାରେ ଅପସନାଲ୍ ଦେଇଥିଲି ଫିଜିକ୍ସ। ମୋର ସେଇଠି ହିଁ ହେଇଗଲା, ଅନର୍ସ ସେଇଠି ରହିଲା, ମୋର ଫିଜିକ୍ସ ରହିଲା। ଦେନ୍ 3 ବର୍ଷ ସେଠି ବିତିଗଲା। ମୋର ଲାଇଫ୍ ଅଲମୋଷ୍ଟ ଢେଙ୍କାନାଳ ଆଉ ଅନୁଗୁଳରେ ବିତି ଯାଇଛି। ବାପା କହିଲେ ବ୍ୟାଙ୍କିଙ୍ଗର ଏବେ ବହୁତ କ୍ରେଜ୍ ଚାଲିଛି, ଯାହା ବ୍ୟାଙ୍କିଙ୍ଗ ସେକ୍ଟରରେ ଲାଗିଯା।
ଲାଗିଯା।
ଲାଗିଯା, ଏଇଠୁ କିଛି ଗୋଟେ ଜବ୍ ହେଇଗଲେ ଲାଇଫ୍ ସେଟ୍, ଏସି ରୁମ୍, ଆମର ଟେନସନ୍ ନାହିଁ, ତୁ ବି ସେଟ୍, ଆମେ ବି ସେଟ୍। ମୁଁ ବାହାରିଲି ଭୁବନେଶ୍ୱର।
ନାଇଁ, ଏବେ ଯିଏ ବ୍ୟାଙ୍କିଂରେ ଅଛନ୍ତି ନା, ସେମାନେ ଏଇଟା ଶୁଣୁଥିଲା ବେଳେ ହସିବେ କି ଲାଇଫ୍ ସେଟ୍ ନାହିଁ ଏଠି।
ନାଇଁ, ସାଙ୍ଗମାନେ ଅଛନ୍ତି, ବହୁତ କୁହନ୍ତି। ତ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ଆମେ ସେ ସମୟରେ ଏମିତି ଗୋଟେ ଫେଜ୍ ଥିଲା ଯେଉଁ ସମୟରେ କି ଆମକୁ ଜଣା ନଥିଲା ଆମେ କେମିତି ଷ୍ଟାର୍ଟ କରିବୁ, କୋଉଠୁ ଷ୍ଟାର୍ଟ କରିବୁ। ଆମ ଏରିଆରୁ କିଛି ପିଲାମାନେ ଗୋଟେ ଅଫଲାଇନରେ ଜଏନ୍ ହେଇଥିଲେ, କିଛି ପାଇଯାଇଥିଲେ। ତ ସେଇଠି ମୋତେ ଜଏନ୍ କରେଇ ଦିଆଗଲା। ଆମେ ତିନି ଜଣ ସାଙ୍ଗ ଆସିଥିଲୁ। ଏବେ ମୋତେ ମନେ ପଡ଼େ କି କମ୍ପିଟେଟିଭ୍ ପିଲାମାନଙ୍କର କଷ୍ଟ କେତେ। ସେଠୁ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ସାର୍, ତିନି ଜଣ ଆମେ ଗୋଟେ 10 ବାଇ 12 କିଚେନ୍ ରୁମ୍, 2 ଜଣ ତଳେ ଶୋଇଲେ, ତିନି ଜଣ ଯିଏ ଶୋଇବ ତାକୁ ଜାଗା ଠିକ୍ସେ ହବନି। ଗୋଟେ ସେଲ୍ଫ ଥିଲା ଉପରେ, କିଚେନ୍ ସେଲ୍ଫ ଯେମିତି ଥାଏ, 10 ବାଇ 12 ପୁଣି ସେଲ୍ଫ ଗୋଟେ। ତ ଜଣେ ଉପରେ ଶୋଇଲେ, 2 ଜଣ ତଳେ, ଏମିତି ଆମେ ଅଲ୍ଟରନେଟ୍ କରିକି ଶୋଉ। ସେଇଠି ଗୋଟେ ଛୋଟ ଗ୍ୟାସ୍ଟା ଆମେ ରଖିଥିଲୁ। ଘରୁ 5000 6000 ଗୋଟେ ଆମାଉଣ୍ଟ ଆସୁଥିଲା। ସେଇଥିରେ ସବୁ ଜିନିଷ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଥିଲା। ଦେନ୍ 6 ମାସ ବିତିଗଲା, ମୋତେ ସେ ମଜା ଆସିଲାନି, ମୁଁ କ'ଣ କରୁଛି ମୋତେ ଲାଗିଲା। ସେଠି ମୋତେ ଜଣେ ସିନିୟର କହିଥିଲେ କି ଆମ ପାଖରେ ବହୁତ ସମୟ ଅଛି। ସେ ଜିନିଷ ଆଜି ମୁଁ ମନେ ପକାଉଛି ଆଉ ସମସ୍ତଙ୍କୁ ବି ସମୟ ସବୁବେଳେ ନଥାଏ ସାର୍। ସମୟ କେତେବେଳେ ବି ସଫିସିଏଣ୍ଟ ନଥାଏ, ସମୟ ସବୁବେଳେ କମ୍ ଥାଏ ଆମ ପାଖରେ। ସେଠି ମୁଁ ସେଇ ସମୟରେ ଦେଖିଲି ୟୁପିଏସସି ପିଲାମାନଙ୍କର ଇଣ୍ଟରଭ୍ୟୁ। ମାଇଣ୍ଡକୁ ଆସିଲେ କି ଦେଖୁ, ପ୍ଲାନ୍ ତ କରିବା। ଭାବିନଥିଲି ଆଇଏଏସ୍ ଓଏଏସ୍କୁ ନେଇକି କିଛି ଭାବିବି, ବଟ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ମୁଁ 2 ମାସରେ ଏତିକି ଜିନିଷ ପଢ଼ିଲି। ମୋର ପ୍ରିପାରେସନ୍ କଲା ବାଲା ଯେଉଁ ସାଙ୍ଗମାନେ ଥିଲେ, ତାଙ୍କୁ ଦେଖିଲି କି ସେ 6 ମାସରେ ସେତିକି ପଢ଼ିଛନ୍ତି। Then I plan for preparation ମୁଁ ଷ୍ଟାର୍ଟ କରିଦେଲି। ଦେନ୍ ଜଣେ ମୋ ସାଙ୍ଗ ଥିଲେ ଦିଲ୍ଲୀରେ, ସେ ମୋତେ ଇନଭାଇଟ୍ କଲେ, ଦିଲ୍ଲୀ ପଳେଇ ଆସ। ମୁଁ ତ 6 ମାସ ପାଠ ପଢ଼ି ସାରିଲିଣି, ମୋତେ ତ କୋଚିଂ ନେବାର ନାହିଁ। ଫାଇନାଲି I decided କି yes, I am going to Delhi. ମୋତେ ଆଟମୋସ୍ଫିୟର ଦେଖିବାର ଅଛି, ପିଲା କେମିତି ଦେଖିବାର ଅଛି।
ସେଠି କେମିତି ପିଲା ପ୍ରିପେୟାର କରୁଛନ୍ତି, ତାଙ୍କ ଲାଇଫ୍ କେମିତି?
ବହୁତ ଇମ୍ପୋର୍ଟାଣ୍ଟ ଥିଲା। ମୁଁ ଯେଉଁ ଜାଗା ଗଲି ସେଠିକି, ମୁଖାର୍ଜୀ ନଗର ଗଲି, ଦେନ୍ ସେଠି ମୁଁ ରାଜେନ୍ଦ୍ର ନଗର ଗଲି। ସେଠି ପିଲା, କହିବାକୁ ଖରାପ ଲାଗିପାରେ, ଆମେ ଯେମିତି କୁହନ୍ତି ନା ପୋକ ମାଛି ଯେଉଁ ୱାର୍ଡ଼ ଆମେ ଶୁଣନ୍ତି, ମାନେ କଣ୍ଟ୍ରୋଭର୍ସି ଜିନିଷ ମେ ବି କଣ୍ଟ୍ରୋଭର୍ସିଆଲ ଶୁଭିପାରେ। କୋଉଠି ପଢ଼ିକି ପିଲା କୋଉ କଣ୍ଡିସନରେ ପଢ଼ୁଛନ୍ତି, କମ୍ପିଟେଟିଭ ପିଲାଙ୍କର ଜୀବନ ବହୁତ ହି ଭଲନରେବଲ୍ କଣ୍ଡିସନ ସେ ଜାଗାରେ। ସେଠି ପିଲା ପଳେଇ ଯାଉଛନ୍ତି ସାର୍, 2 ବର୍ଷ ପରେ କିଛି ବାଟ ମିଳୁନି, ସେଠୁ ଫେରିକି ପଳେଇ ଆସୁଛନ୍ତି। ମୁଁ ପହଞ୍ଚିଲି ସେଠି, ଯେହେତୁ ମୋତେ କୋଚିଂ ନେବାର ନଥିଲା, ମୁଁ ସେଲ୍ଫ ଷ୍ଟଡି ଘରେ ବସିକି କଲି। ସେଠି ଟେଷ୍ଟ ସିରିଜ୍ ଜଏନ୍ କଲି। ବର୍ଷେ ମୁଁ ବହୁତ ପଢ଼ିଛି, ମାନେ ମୋତେ ଆଉ କିଛି ଦେଖାଯାଉନଥିଲା, ମୋତେ ଖାଲି ପଢ଼ିବାର ଥିଲା। ବଟ୍ ମୋର ପ୍ରୋବ୍ଲେମ୍ ସେଇଟା ହେଲା, ମୁଁ ଡିରେକ୍ସନଲେସ୍ ଥିଲି। ମୋ ପାଖରେ କେହି ଗାଇଡ଼ ନଥିଲେ, ମୋ ପାଖରେ କେହି ମେଣ୍ଟର ନଥିଲେ। ସବଜେକ୍ଟ ମୋର ବହୁତ ଭଲ ହେଉଥିଲା, ବଟ୍ ପରୀକ୍ଷା ଭଲ ହେଉନଥିଲା। ଆଉ ଫର୍ଚୁନେଟଲି ସେଇଠି ଆସିଲା ମୋ ଲାଇଫରେ ଟିଚିଂ କ୍ୟାରିୟର। ଯେହେତୁ ମୁଁ ପଢ଼ିଛି ଭଲସେ, ବହୁତ ଭଲ ଭଲ ଟିଚରମାନଙ୍କ ପାଖରୁ ଲର୍ଣ୍ଣିଙ୍ଗସ୍ ନେଇଛି, ତ ମୋତେ ଅପରଚ୍ୟୁନିଟି ଆସିଲା ଗୋଟେ ଅନଲାଇନ୍ ପ୍ଲାଟଫର୍ମରେ ପଢ଼ାଇବା ପାଇଁ। ଦେନ୍ ମୁଁ ଏଣ୍ଟ୍ରି କଲି। ମୋତେ ସେତେବେଳକୁ ହେଇଥାଏ 22 ବର୍ଷ। 22 ବର୍ଷ ବୟସରେ ମୋତେ କେତେ ଜଣ ଆକ୍ସେପ୍ଟ କରିବେ? ବହୁତ ଜଣ ଷ୍ଟୁଡେଣ୍ଟ ସେତେବେଳେ ମୋତେ କହିଛନ୍ତି କି ଆମ ସମସ୍ତଙ୍କଠୁ ଆପଣ ସାନ ଦେଖାଯାଉଛନ୍ତି, କମ୍ ଏଜ୍ର ଦେଖାଯାଉଛନ୍ତି। ମୁଁ ଖାଲି ସେତେବେଳେ ଗୋଟେ କଥା କହେ, 5 ବର୍ଷ ପିଲା ବି ଯଦି କିଛି ଶିଖେଇ ପାରୁଛି, ତାହେଲେ ଆମେ ବି ଶିଖିପାରିବା ତାଙ୍କଠୁ କିଛି। ଆଉ 80 ବର୍ଷ ଲୋକ ବି ଯଦି ଶିଖେଇ ପାରୁଛନ୍ତି, ତାହେଲେ ବି ଆମେ ତାଙ୍କଠୁ ଶିଖିପାରିବା। ବୟସକୁ ମୁଁ ମାଇନେରେ ନେଉନି। ମୋ ପ୍ରଥମ କ୍ଲାସ୍ ଥିଲା, ସେତେବେଳକୁ ଗରମ ଦିନ ଚାଲିଥାଏ, ମେ ମାସ। ଦେହରୁ ଝାଳ ଗମ ଗମ ବାହାରୁଛି। ରିଲେଟିଭ, ସାଙ୍ଗସାଥି ସମସ୍ତ ମୋ କ୍ଲାସ୍ରେ ପ୍ରେଜେଣ୍ଟ ଥାନ୍ତି ସେଦିନ। ସେ ପ୍ଲାଟଫର୍ମରେ 10-15 ଜଣ ଷ୍ଟୁଡେଣ୍ଟ ଥାନ୍ତି। ମୁଁ କେତେ ଯେ ଫମ୍ବଲ କି କେତେ ଥର ଯେ ମୋ ରୁମାଲରେ ମୋ ମୁହଁ ପୋଛିଛି, ମୋର ତ ଆଜି ମନେ ନାହିଁ। ବଟ୍ ସେ ଦିନ ଯଦି ମୁଁ ସେ ଷ୍ଟେପ୍ ନେଇନଥାନ୍ତି, ସେ ଯଦି ମୁଁ ଷ୍ଟେପ୍ ଆଗକୁ ବଢ଼ି ନଥାନ୍ତି, ମେ ବି ମୁଁ ଆଗକୁ ଯାଇପାରିନଥାନ୍ତି। ଏଇଟା ମୋର ଆରମ୍ଭ ଥିଲା। ଦେନ୍ ଏଇ ଯେଉଁ ପ୍ରଥମ ଦିନ ଥିଲା, ତାପରର 10 ଦିନ ମୋ ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜର୍ଣ୍ଣି ଥିଲା। କାହିଁକିନା ମୁଁ ଏ 10 ଦିନ ଭାବିନି ମୁଁ କ'ଣ କରୁଛି। ମୋତେ ଦେଖାଗଲା ମୋତେ କ'ଣ କରିବାର ଅଛି, ଏଇଟା କରିବାର ଅଛି। ଇଣ୍ଟରେଷ୍ଟିଂଲି ସେତେବେଳେ 6 ଦିନ ମୁଁ ମୋ ରୁମ୍ରୁ ବାହାରି ନଥିଲି। ସେଇଠି ବାଥରୁମ୍ ଆଟାଚ୍ ଥିଲା, ମୁଁ ସେଇଠି ପଢୁଥିଲି, ସେଇଠି ପିପିଟି ବନଉଥିଲି, ସେଇଠି କ୍ଲାସ୍ ନେଉଥିଲି, ଗାଧେଇ ପାଧେଇ ଖାଇ ପିଇକି ପୁଣି ଶୋଇ ପଡୁଥିଲି। 6 ଦିନ ପରେ ମୋତେ ମୋ ରୁମମେଟ୍ କହିଲେ, "ଭାଇ, ଚାଲ ଛାତ ଉପରକୁ ଯିବା।" ମୁଁ 6 ଦିନ ପରେ ଆକାଶ ଦେଖିଲି। ମୋତେ କହିଲେ କି ଆଉ 6 ଦିନ ପରେ ଆକାଶ ଦେଖୁଛୁ, ଭଲ ଲାଗୁଛି? ମୁଁ କହିଲି, ଆଜି ବି ଦରକାର ନଥିଲା ମୋତେ ଆକାଶ। ମୋତେ ଯୋଉଟା କରିବାର ଅଛି, ମୁଁ ସେଇଟା କରିବି। ତାପରେ ମୁଁ ପଛକୁ ଫେରିନି। ଯଦିଓ ମୋ ଲାଇଫରେ ମୁଁ ବି ସେ 22 ବର୍ଷର ଯେତେବେଳେ ଆଗକୁ ବଢ଼ିଥିଲି, ମୋତେ ଆମ ଘର ତରଫରୁ ବି ସବୁବେଳେ କହୁଥିଲା କି ଚାକିରି ଗୋଟେ କରିନେ, ଲାଇଫ ସେଟ୍ ହେଇଯିବ।
ସେଟା ଆମର ମିଡଲ କ୍ଲାସ୍ ମେଣ୍ଟାଲିଟି ସେଇଆ କି ଚାକିରି କରିଦିଅ, ସେଟଲ୍ ହେଇଯାଅ, ଆଉ କିଛି ଚିନ୍ତା ତାପରେ କରିବ। କିନ୍ତୁ ତାପରେ ଆଉ କେହି ଚିନ୍ତା କରିପାରନ୍ତି
ଚିନ୍ତା କରିପାରନ୍ତିନି। କାହିଁକିନା ମୁଁ ଯେତେବେଳେ ଡବଲ ଏଜ୍ ସୋର୍ଡ ଯୋଉଟା କହନ୍ତି କି ଦି ଧାରିଆ ଖଣ୍ଡା, ଏପଟେ ଗୋଟେ ଅପରଚ୍ୟୁନିଟି, ସେପଟେ ମୋ ବୟସ ବହୁତ କମ୍, ମୁଁ ଜବ୍ କରିପାରିବି। ବଟ୍ ମୁଁ ସବୁବେଳେ ଚୁଜ୍ କଲି ପଢ଼େଇବାକୁ। ବହୁତ ସମୟରେ ମୋତେ କୁହନ୍ତି କି
ଆପଣ ଯୋଉ କିଛି ସମୟ ଆଗରୁ କହିଲେ କି ଆପଣ ଯେତେବେଳେ ପ୍ରିପେୟାର କରୁଥିଲେ, ସବଜେକ୍ଟ ନଲେଜ ବହୁତ ବଢ଼ିଆ ଥିଲା, କିନ୍ତୁ କେହି ଗାଇଡ୍ କରିବା ପାଇଁ ଆପଣଙ୍କୁ ନଥିଲେ, ଠିକ୍ ବାଟ ଦେଖେଇବା ପାଇଁ ନଥିଲେ, ସେଇଥିପାଇଁ ବୋଧେ ଏକ୍ଜାମ କ୍ରାକ୍ କରିବାରେ ଅସୁବିଧା ହେଉଥିଲା। ଆପଣ ସେଇଟା ହୃଦୟଙ୍ଗମ କଲେ କି ମୁଁ ପିଲାଙ୍କୁ ଠିକ୍ ବାଟ ଦେଖେଇ ପାରିବି।
ଏଇଠି ମୁଁ ଗୋଟେ ଛୋଟ କଥା କହିବି ସାର୍। ମୁଁ ସେତେବେଳେ ଫିଲ୍ କଲି ଯେତେବେଳେ ମୁଁ ଚାରିଟା ସବଜେକ୍ଟ ହଉଥିଲା, ଗୋଟେ ସବଜେକ୍ଟ ହଉନଥିଲା। ମୋର ସବଜେକ୍ଟ ପ୍ରୋବ୍ଲେମ୍ ଥିଲା, ଜିଓଗ୍ରାଫି ସବଜେକ୍ଟ ପ୍ରୋବ୍ଲେମ୍ ଥିଲା ସେତେବେଳେ। ମୁଁ ସେତେବେଳେ ବୁଝିପାରୁଥିଲି କି ଜିଓଗ୍ରାଫି ସବଜେକ୍ଟରେ ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ହେଉଛି ମୁଁ ତାକୁ ଭଲ ପାଇବା ଦେଇପାରୁନି। ସେ ସବଜେକ୍ଟ ପାଇଁ ମୋର ଭଲ ପାଇବା କ୍ରିଏଟ୍ ହେଇପାରୁନି। ଯେତେବେଳେ ମୁଁ ଜିଓଗ୍ରାଫିର ଗୋଟେ ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ପଢୁଛି, ମୋତେ ଲାଗୁଛି ଏ କ'ଣ?
କ'ଣ?
ଆଟ୍ the same time ମୁଁ ଜଣେ ଭାଇଙ୍କ ସାଙ୍ଗେ ଦିନେ ଚାଲି ଚାଲିକି ଯାଉଛି, ସେ ମୋତେ କହିଲେ, ମୁଁ କହିଲି, "ଭାଇ, ମୋର ଟ୍ରପିକ୍ ଅଫ୍ କ୍ୟାନ୍ସର, କ୍ୟାପ୍ରିକନ୍ ମୋର ମନେ ରହୁନି, କୋଉଟା ଇଣ୍ଡିଆ କୋଉ ଜୋନ୍ରେ ଆସୁଛି?" ସେ ମୋତେ କହିଲେ, ଗୋଟେ ସୁନ୍ଦର ଫନି ଏକ୍ଜାମ୍ପଲ୍ ଦେଲେ କି କହିଲେ, "ଭାଇ, ଆମ ଇଣ୍ଡିଆରେ କ୍ୟାନ୍ସରରେ ଲୋକଙ୍କର ଡେଥ୍ ବହୁତ ଅଧିକା ହେଉଛି, ଏଇଠି ଲୋକ ବହୁତ ଗୁଟକା ଖାଆନ୍ତି।" ବହୁତ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ଦେଲା। କ୍ୟାନ୍ସର ମାନେ ଇଣ୍ଡିଆ, କ୍ୟାପ୍ରିକନ୍ ମାନେ ବାକି ଏରିଆ। ସର୍ଟେଡ୍। ମୁଁ କହିଲି, ଆଚ୍ଛା, ଏମିତି ବି ହେଇପାରେ, ଓକେ, ଡନ୍। ତ ତାପରେ ମୋ ମାଇଣ୍ଡରେ ସେଇଟା ଗଲା କି ହଁ, ଏମିତି ୱେରେ ବି ଜିନିଷ କରାଯାଇପାରିବ। ତାପରେ ମୁଁ ସେଇ ଭାଇ, ଯୋଉ ଭାଇ ମୋତେ ଏଇସବୁ ଜିନିଷ କହିଥିଲେ, ତାଙ୍କ ସାଙ୍ଗେ ଦିନେ ମୁଁ ଡିସ୍କସନ୍ କରୁଛି। ମୁଁ ତାଙ୍କୁ ଇକୋନୋମିକ୍ସର ବ୍ୟାଙ୍କିଙ୍ଗ ସବଜେକ୍ଟ ଗୋଟେ ଆମର ଅଛି, ତାଙ୍କୁ ଏତେ ସୁନ୍ଦର ଭାବରେ ବୁଝେଇଦେଲି, "ଭାଇ, ତୁ ଟିଚିଂ ଫିଲ୍ଡରେ ଯା।" ଏଇଟା ମୋ ପଢ଼େଇବାର ଷ୍ଟାର୍ଟିଂ ଫେଜ୍ରୁ ଥିଲା।
ଫେଜ୍ ଥିଲା।
ତ ସେତେବେଳେ ମୋତେ ଫିଲ୍ ହେଲା କି ନାଇଁ, ପିଲାମାନଙ୍କୁ ଗୋଟେ ପ୍ରୋବ୍ଲେମ୍ ରହୁଛି, ଗାଇଡ୍ ଆଉ ସବଜେକ୍ଟ ପାଇଁ ଭଲ ପାଇବା। ପରୀକ୍ଷା କ୍ରାକ୍ କରିବା କାମ ଆମର ନୁହଁ, ସେଟା ତାଙ୍କ ନିଜର।
ନିଜର।
ସେ ନିଜେ ପଢ଼ିବେ, ସେଲ୍ଫ ଷ୍ଟଡି କରିବେ। ଲାଷ୍ଟ ମୋମେଣ୍ଟରେ ଏକ୍ଜାମ ଦିନର ପ୍ରେସର ବି ତାଙ୍କର। ଆମ କାମ ଆମେ ଗାଇଡ୍ କରିବୁ ଆଣ୍ଡ ତା ସହିତ ଆମେ ତାଙ୍କୁ ଭଲ ପାଇବା କ୍ରିଏଟ୍ କରିବୁ। ଏ ସବଜେକ୍ଟ ମାନେ ଏ ସାର୍, ଏ ସବଜେକ୍ଟ ମାନେ ମଜା ଆସିଯାଉଛି, ଏଇ ଫିଲ୍ ଆସିବାର ଅଛି ପିଲାମାନଙ୍କୁ।
ଯୋଉ ସବଜେକ୍ଟରେ ପଢିବାକୁ ମଜା ଲାଗିବ, ମନେ ରଖିବା ପାଇଁ ବି ଇଜି ହେଇଯାଏ।
ସେଟା ମନେ ରଖିବାର ସହିତ ଜୀବନ, ତାକୁ କୁହାଯିବ ଏନ୍ଜୟ କରିବା।
ଏନ୍ଜୟ କରିବା।
ପାଠ ପଢ଼ା ଯେତେବେଳେ ଷ୍ଟୁଡେଣ୍ଟ ଏନ୍ଜୟ କରିବା ଷ୍ଟାର୍ଟ କରିଦେବେ, ଦେନ୍ ସେମାନେ ସେଇ ଜର୍ଣ୍ଣିକୁ ଷ୍ଟ୍ରଗଲ୍ ହିସାବରେ ଦେଖିବେନି। ତାଙ୍କୁ ଲାଗିବ କି this is a challenges ଆମ ଲାଇଫରେ, ଏଇ ସବଜେକ୍ଟ ମୋ ପାଇଁ ଚ୍ୟାଲେଞ୍ଜ, ୟାକୁ ମୁଁ ଏମିତି ନିମୋନିକ୍ ସହିତ ମନେ ରଖିବି ଯେ ମୁଁ ଜୀବନ ଯାକ ଭୁଲିବିନି। ସେଇଟା ଆମର ମେନ୍ ଥିଙ୍ଗ।
କିନ୍ତୁ ମୁଁ ଆକୁ ନେଇକି ଆଉ ଗୋଟେ ମୋର ଥିଙ୍କିଂ ଅଛି କି ଷ୍ଟ୍ରଗଲଟା ଥିବା ଦରକାର। ମାନେ ମନ ଭିତରେ ଗୋଟେ ଭୟ ଟିକେ, ମୁଁ କହୁନି ଏମିତି ଭୟଭୀତ ହେଇଯାଅ ପରୀକ୍ଷାକୁ ନେଇକି, ଟିକେ ଭୟ, ଗୋଟେ ଷ୍ଟ୍ରଗଲ କି ମୁଁ ଏଇଟା ପାଇବି, ଏଇ ଜିନିଷ ଗୁଡ଼ା ନା ଟିକେ ଆମକୁ ଆହୁରି ମୋଟିଭେଟେଡ କରିକି ରଖେ।
ହବା ଦରକାର। ୟା ବିନା ତ ଆମେ ବଞ୍ଚିପାରିବାନି ଆଗକୁ। କାହିଁକିନା ଯେମିତିକି ଗୋଟେ ମୁଁ କିଛି ଶୁଣିଥିଲି କିଛି ଷ୍ଟୋରି, ଯେମିତିକି ବେଳେବେଳେ ଆମକୁ ଦରକାର ହୁଏ ମୋଟିଭେସନ। ମୋଟିଭେସନ ସାଙ୍ଗରେ ମୁଁ ଗୋଟେ ନର୍ମାଲ ଷ୍ଟୋରି କହିବି କି ଯେତେବେଳେ ଆମେ ରାତିରେ ଥକାରେ ଆସିଲେ, ଦିନ ଯାକ ଆମେ କାମ କରିଛନ୍ତି, ଆମ ବଡିରେ ଏନର୍ଜି ଟୋଟାଲ ନାହିଁ। ଆମକୁ ଯଦି କୁହାଯିବ ସେଇଠି ରୋଡ ଉପରେ ବେଡ୍ ପକେଇ ଶୋଇଯା, ଆମେ ଶୋଇଯିବା।
ଶୋଇଯିବା।
ଭାବନ୍ତୁ, ସେଇ ସମୟରେ ଗୋଟେ ବୁଲା ପାଗଳ କୁକୁର ଆମକୁ ତଡ଼ିଲା। କୋଉଠୁ ଯେ ଏନର୍ଜି ଆସିବ, ଆମକୁ କିଛି ତାର ମାନେ ଆଇଡିଆ ନଥିବ। ଆମେ ଦୌଡ଼ିକି ଆମ ଘର ଯାଇ କେମିତି ପହଞ୍ଚିବା, ସେଟା ଆମେ ଭାବିବା। ସେଇ ଜିନିଷଟା ପିଲାଙ୍କୁ ଫିଲ୍ କରିବାର ଅଛି, ଆମେ କାହିଁକି କରୁଛନ୍ତି। ସେ ବୁଲା କୁକୁର, ସେ ପାଗଳ କୁକୁର ଆମ ପଛରେ କିଏ ଲାଗିଛି? ଆମର ଫ୍ୟୁଚର ନା ଆମର ବେଳେବେଳେ ଆମ ରିଲେଟିଭ ବି ଏମିତି ଆମକୁ କିଛି କଥାବାର୍ତ୍ତା କୁହନ୍ତି। ସେମାନେ ଆମ ଖରାପ ପାଇଁ କୁହନ୍ତିନି, ବଟ୍ ସେମାନେ ଭାବି ବସନ୍ତି କି ହଁ, କ'ଣ ଚାଲିଛି, କାହିଁକି ଏତେ ବର୍ଷ? ମୁଁ ସବୁବେଳେ ପିଲାଙ୍କୁ କୁହେ କି ହ୍ୱାଇ, ଆମେ କାହିଁକି କରୁଛନ୍ତି? କିଛି ପିଲା, ବହୁତ ପ୍ରକାର ପିଲା ଅଛନ୍ତି, ଯେମିତିକି କିଛି ଜଣଙ୍କର ବୟସ ହେଇଗଲାଣି, 30, 32, 33 ବର୍ଷ ହେଇଗଲାଣି, ସେ ବାହାଘର ହେଇପାରୁନାହାନ୍ତି ସେଥିପାଇଁ। କିଛି ଝିଅମାନେ ବାହାଘର ହେବା ପାଇଁ ବୟସ ଗଡ଼ିଗଲାଣି, ବାପା ମାଆଙ୍କୁ ବୟସ ମାଗି ଚାଲିଛନ୍ତି, ମୋତେ ଆଉ ବର୍ଷେ ଦେଇଦିଅ, ଆଉ ବର୍ଷେ ଦେଇଦିଅ।
ଆଉ ଭାରି ଖରାପ ପରିସ୍ଥିତି ହେଇଯାଉ ଘରେ।
ଏଇ ପରୀକ୍ଷା ଶେଷ କୁହନ୍ତି, ସେଇ ସମୟରେ ପରୀକ୍ଷା କୁହନ୍ତି।
ଭାରି କଷ୍ଟ କରନ୍ତି।
ବହୁତ କଷ୍ଟ କରନ୍ତି। କିଛି ଝିଅ ବାହା ହେଇଯାଆନ୍ତି।
ଏଇ ଜିନିଷଟା ବହୁତ କମ ଲୋକ ବୁଝିପାରନ୍ତି। ମାନେ କଣ ହୁଏ ନା କି ପୁଅମାନେ ତ ଘରେ ପାଟିତୁଣ୍ଡ କରିକି ଆ ଯା, ତମେ ଯାହା କରୁଛ କର, ହଁ, ମୁଁ ମୋର କରିଦେବି।
ମୁଁ ମୋର କରିଦେବି। କରିଦେବି।
କିନ୍ତୁ ଝିଅମାନେ ସେତେବେଳେ କି ମତେ ବାପା ଆଉ ଗୋଟେ ବର୍ଷ ଦେଇଦିଅ, ସେତେବେଳେ ରିଲେଟିଭ ମାନଙ୍କର ହଜାରେ କଥା ଶୁଣିବାକୁ ମିଳେ, କିଏ କେତେ ପ୍ରକାର କାହାଣୀ କରେ, ତାକୁ ଶୁଣି ତାକୁ ଭୁଲେଇ ଆସି ସେମାନେ ପ୍ରିପେୟାର କରନ୍ତି କିଛି କରିବା ପାଇଁ ଜୀବନରେ। ବହୁତ ବଡ଼ କଥା।
ସବୁଠୁ ବଡ଼ କଥା ସାର୍ କି 2 ମାସ ମାଗିକି ଆଣିଥିବେ, ମୋତେ 2 ମାସ ଦରକାର ଏ ପରୀକ୍ଷା କ୍ରାକ୍ କରିବା ପାଇଁ। ସେ ବଡ଼ ଦୁଃଖ ବେଳେ ବେଳେ ମୋତେ ଲାଗେ, ସେ 2 ମାସରେ ପରୀକ୍ଷା ଘୁଞ୍ଚିଯିବ, ପେପର ଲିକ୍ ହେଇଯିବ।
ହୁଏ, ହଉଛି।
ବହୁତ ଜଣ ଝିଅ ପୁଅ କାନ୍ଦିକି ଆସନ୍ତି ଆମ ପାଖକୁ। ବେଳେବେଳେ ଆମେ ତାଙ୍କୁ କ'ଣ କହିବୁ, ଆମ ପାଖରେ ଉତ୍ତର ନଥାଏ ସେ ପ୍ରଶ୍ନର। ଆମ ଆମ ପାଖରେ ଖାଲି ଗୋଟେ ଜିନିଷ ଥାଏ, ବହୁତ ସମୟରେ କହେ କି କିଏ ଥାଉ ନଥାଉ ଆମେ ଅଛୁ।
ପାଖରେ ଉତ୍ତର ନାହିଁ।
ଏତିକି କହିଲେ ବହୁତ ଜଣଙ୍କୁ ବହୁତ ହି ଶାନ୍ତି ଲାଗେ କି ମୋ ରିଲେଟିଭ ନାହାନ୍ତି, ମୋ ଭାଇ ନାହିଁ, ମୋ ସାଙ୍ଗ ନାହିଁ, ଏ ସାର୍ ତ ଅଛନ୍ତି ମୋ ପାଖରେ। ତ ବହୁତ ଭଲ ଲାଗେ ସେତେବେଳେ କି ନାଇଁ, ତାଙ୍କୁ ସାହା ଭରସା ଲାଗେ।
ସାହା ଭରସା।
ଏଇଟା ତ ସାର୍ ଆମେ ବାହାଘର ପୂର୍ବ କଥା କହିଲି। ଏଇ ରିସେଣ୍ଟଲି ମୁଁ ତିନି ଚାରି ଜଣ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗେ କଥା ହେଇଛି, ଯେଉଁମାନେ କି ବାହା ହେଇସାରିଲେଣି।
ଆଚ୍ଛା, ତଥାପି ପ୍ରିପେୟାର କରୁଛନ୍ତି।
ଡୋମେଷ୍ଟିକ ଭାଇଲେନ୍ସ ଫେସ୍ କରିସାରିଲେଣି ବହୁତ ଜଣ। ନା ସ୍ୱାମୀ ସପୋର୍ଟ, ନା ଶାଶୁ ଶ୍ୱଶୁର ସପୋର୍ଟ। ସେଇ କଷ୍ଟ ଭିତରେ ବି ସେମାନେ ଦେହ ସୁହା କରିସାରିଲେଣି ସେ କଥା।
କିନ୍ତୁ ପ୍ରିପାରେସନରେ ଲାଗିଛନ୍ତି।
ଭିକ ମାଗନ୍ତି, ମୋତେ ମାତ୍ର ବର୍ଷେ ଦେଇଦିଅ, ଏ ବର୍ଷେ ଭିତରେ ମୁଁ କରିଦେବି। ଯୋଉଟାକି ତାଙ୍କର ହକ୍ ହେବା ଦରକାର, ସେଠି ସେମାନେ ବେଗ୍ କଲା ଭଳିଆ କଣ୍ଡିସନ ତାଙ୍କୁ କରିବାକୁ ପଡୁଛି। ବହୁତ ଝିଅ ଆସିକି କାନ୍ଦିକି କୁହନ୍ତି କି ସାର୍, ମୋତେ ରହିବାର ନାହିଁ ଏ ଭିତରେ, ବଟ୍ ସୋସାଇଟିକୁ ମୁଁ କ'ଣ କହିକି ଏଥିରୁ ବାହାରିବି? ମୁଁ କେମିତି ଏ ଭିତରୁ ବାହାରିବି? ମୋତେ ଦରକାର ମୋ ପଇସା, ମୁଁ ଯେତେବେଳେ କିଛି ଇନକମ୍ କରିପାରିବି। ତାପରେ ବି ସେ ଝିଅମାନେ କେତେବେଳେ ସ୍ୱାମୀକୁ, ଶାଶୁର ଘରକୁ, ଶାଶୁ ଘରକୁ ଖରାପ କୁହନ୍ତିନି। ତାପରେ ବି କୁହନ୍ତି କି ନାଇଁ, ମୁଁ ମୋ ପଇସାରେ ମୋ ଶ୍ୱଶୁର ଘରକୁ ବି କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି।
ନିଜର ସେଇଟା ଗୋଟେ ଆଇଡେଣ୍ଟିଟି, ନିଜ ପରିଚୟ ସେମାନେ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏଥିରେ ମୁଁ ଭାବୁନି କି ଖାଲି ପଇସା ରୋଜଗାର କରିବାର ଅଛି, ଇଏ ନୁହେଁ, ନିଜର ପରିଚୟ ଗୋଟେ। ମୁଁ ସବୁବେଳେ ସବୁ ମୋ ସାଙ୍ଗମାନଙ୍କୁ ହଉ କି ମୋ ଭଉଣୀମାନଙ୍କୁ ସବୁବେଳେ କହିବାକୁ ଚେଷ୍ଟା କରେ କି କିଛି ନା କିଛି କର ଗୋଟେ, ୱାଟ୍ ଏଭର। ଏମିତି ନୁହେଁ କି ଖାଲି ଗୋଟେ ପରୀକ୍ଷା କ୍ରାକ୍ କର, କିଛି ବି ବିଜନେସ୍ କର, କିଛି ନିଜର ପରିଚୟ ସୃଷ୍ଟି କରିବା, ଆଇଡେଣ୍ଟିଟି ସୃଷ୍ଟି କରିବା ଆଜିକା ସମୟରେ ବହୁତ ହି ଇମ୍ପୋର୍ଟାଣ୍ଟ। ସେ ଦୁନିଆ ପଳେଇଲାଣି କି ଆମେ ବାହାସାହା ହେଇକି ଯାଇକି ଖାଲି ରୋଷେଇ ଘରେ ରୋଷେଇ କରୁଛୁ। ସେ ଦୁନିଆ ପଳେଇଲାଣି। ଯଦି ତମକୁ କେହି ଏଇ କଥା କହୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା କହୁଛନ୍ତି। କାଲି ତମ ପିଠିରେ ଆସି କେହି ପଡ଼ିବେନି।
ପଡ଼ିବେନି। ଆଜିକା ସମୟରେ ଗୋଟେ ପଏଣ୍ଟ ଅଛି, ଯିଏ ଖାଇବାକୁ ଦେଲେ ସେ କହିବ। ସେ ଆଗରୁ ବି ଥିଲା, ଏବେ ବି ଅଛି।
ଏବେ ବି ଅଛି।
ସ୍ୱାମୀ ଖାଇବାକୁ ଦଉଛି, ପଇସା ଇନକମ୍ କରିକି ଦଉଛି, ତ ତମେ ଘରେ କ'ଣ କରୁଛ? ବହୁତ ବହୁତ ଜିନିଷ ବହୁତ ଝିଅମାନେ ଶୁଣିଛନ୍ତି, ପୁଅମାନେ ବି ସେମିତି ଶୁଣୁଛନ୍ତି। ବାବା କହିବେ କି କେତେ ବର୍ଷ ହବ? ଆଗରୁ ଥିଲା କି ଆମେ ବାହାଘର କରିଦେବା, ପିଲା ଆମର ସେଟ୍ ହେଇଯିବ, ରେସ୍ପନ୍ସିବିଲିଟି ଆସିଯିବ। ଏବେର ସମୟ ସେୟା ନୁହଁ, ଅପରଚ୍ୟୁନିଟି ଏଣ୍ଡଲେସ୍। ସେ ଭିତରେ କିଏ କ'ଣ କରୁଛି? ଆଉ ଏଠି ଗୋଟେ ବଡ଼ ପଏଣ୍ଟ ଆସୁଛି ପ୍ଲାନ୍ ବି ର। ପିଲା ଏଥିରେ 6 ବର୍ଷ, 8 ବର୍ଷ ବିତେଇ ଦିଅନ୍ତି, ପ୍ଲାନ୍ ବି କଥା ଭାବନ୍ତିନି, କନଫ୍ୟୁଜ ଥାନ୍ତି। ମାନେ ମୋଟିଭେସନ ଏମିତି ଗୋଟେ ଟ୍ରେଣ୍ଡ ଚାଲିଛି ଆଜିକା ସମୟରେ କି ଆମର କରିବାର ଅଛି, ବଟ୍ କରିବାର ଅଛି ଯେ କୋଉଠି ଏକ୍ଜିଟ୍ କରିବାର ଅଛି, ସେଇ ଜିନିଷ କାହା ମାଇଣ୍ଡରେ ଆସେନି।
ଏଇଠି ଦି ପ୍ରକାର ଭୁଲ କରିଦିଅନ୍ତି। ଗୋଟେ ହେଉଛି ଆଇଦର ବହୁତ ଇନିସିଆଲ ଫେଜ୍ରେ ସେମାନେ ଏକ୍ଜିଟ୍ କରିଦେବାକୁ ଭାବି ଦିଅନ୍ତି, ଡରିଯାଆନ୍ତି, କି ସେ ଇନିସିଆଲ ଫେଜ୍ରେ ପାଞ୍ଚ ଛଅଟା ଖଣ୍ଡେ ଅପସନ୍ ଦେଖି ଦିଅନ୍ତି, ସେଇଟା ବି ତାଙ୍କର ପ୍ରିପାରେସନକୁ ୱିକେଣ୍ଡ କରିଦିଏ। ନହେଲେ ବହୁତ ଦିନ ରହିଗଲା ପରେ ଆଉ ଜାଣିପାରନ୍ତିନି କି ଏଇଠୁ ମୋତେ ଏକ୍ଜିଟ୍ ବି କରିପାରିବି କି ନାହିଁ। ଏଇଟା ମୋର ତାଙ୍କ ପାର୍ଟ ଅଫ୍ ଲାଇଫ୍ ହେଇଗଲାଣି।
ପାର୍ଟ ଅଫ୍ ଲାଇଫ୍ ମାନେ ଏଠି ଗୋଟେ ଡିଲେମା ଆସିଯାଏ। ମାନେ ଏଠି ଗୋଟେ ଡିଲେମା ଏମିତି ଆସେ, ଡବଲ ସୁଟ୍ ଗୋଟେ କହୁଥିଲି, ମାନେ ଧାର ଦି ପଟେ। ଗୋଟେ ପଟେ ମୁଁ 6 ବର୍ଷ ଦେଇଦେଇଛି, ଏଠୁ ବାହାରି ଯିବି କେବେ? ଆଉ ଗୋଟେ ବର୍ଷ ପଟେ ହଉଛି କି 6 ବର୍ଷ ପରେ ଯଦି ମୁଁ ଛାଡ଼ି ଦଉଛି, କରିବି କଣ?
କରିବି କ'ଣ?
ମୋ ପାଖରେ ସେତି ସ୍କିଲ୍ ନାହିଁ। ମୁଁ 6 ବର୍ଷ ହେଲା ମ୍ୟାଥ୍, ରିଜନିଂ, ଇଂଲିଶ ପଢି ଆସିଛି। ହଠାତ୍ କି ମତେ ଏବେ ଯାଇକି ଗୋଟେ ସେଲ୍ସରେ ପଶିବାର ପଡୁଛି, ମତେ ହଠାତ୍ କି ଯାଇକି ଗୋଟେ ମ୍ୟାନେଜମେଣ୍ଟରେ ବସିବାର ଅଛି, ମୋ ପାଖରେ ଆଇଡିଆ ସେତିକି ନାହିଁ। ପ୍ରିପାରେସନ ଜର୍ଣ୍ଣି ଭିତରେ ପିଲା ସେକେଣ୍ଡ କାମ କିଛି କରିବାକୁ ପସନ୍ଦ କରୁନାହାନ୍ତି। ତ ସ୍କିଲ୍ ନାହିଁ, କରିବେ କ'ଣ? ଆମେ ଯେତେବେଳେ ପିଲାମାନଙ୍କୁ ହାୟାର କରୁଛୁ, ମୁଁ ପିଲାଙ୍କ ସାଙ୍ଗେ କଥାବାର୍ତ୍ତା ବି ହୁଏ। ଗୋଟେ ହାୟାରିଂ ପାଇଁ ମତେ ମୋ ପାଖରେ 100+ ସିଭି ଆସିଥିଲା। ମୋର ମନେ ପଡୁଛି, ଗୋଟେ ସିଭିକୁ ମତେ ରିଜେକ୍ଟ କରିବାକୁ ମାତ୍ର 15 ସେକେଣ୍ଡ ଲାଗୁଥିଲା। କାହିଁକିନା ସେ ସିଭିରେ ମତେ ମେନ୍ ଦେଖାଯିବା ଦରକାର କି ଏକ୍ସପିରିଏନ୍ସ କ'ଣ। ଯଦି ଏକ୍ସପିରିଏନ୍ସ ନାହିଁ, ସ୍କିଲ୍ କ'ଣ? ପିଲାଙ୍କ ପାଖରେ ସ୍କିଲ୍ କ'ଣ? ନଥିଙ୍ଗ। 100 ପିଲାରୁ ଆପଣ ବିଶ୍ୱାସ କରିପାରିବେନି, ମୁଁ ଜଣକୁ ବି ସିଲେକ୍ଟ କରିପାରିଲି ନାହିଁ। This is the situation in Odisha right now. ପିଲାମାନେ ପ୍ରିପାରେସନ୍ କରୁଛନ୍ତି, but at the same time କ'ଣ ଗୋଟେ ଘଣ୍ଟା ପିଲାଙ୍କୁ ସମୟ ମିଳିବନି ଆଉ କିଛି ଜିନିଷ କରିବା ପାଇଁ? ମିଳିବ। ପିଲା କ'ଣ ଏବେ ଏଆଇ ଜମାନା ଚାଲିଛି, ଏଆଇରେ କଣ୍ଟେଣ୍ଟ କେମିତି କ୍ରିଏଟ୍ କରାଯାଏ କ'ଣ ପିଲା ଜାଣିପାରିବେନି? କ'ଣ ଅବଜର୍ଭ କରିପାରିବେନି ପିଲା? ପିଡିଏଫ୍ କେମିତି ବନୁଛି କରିପାରିବେ, but at the same time plan Veer theme ହିଁ ନାହିଁ ପିଲାଙ୍କ ମାଇଣ୍ଡ ଭିତରେ। 6 ବର୍ଷ ହେଇଗଲାଣି ସେଠି, ଆଟ୍ the same time ଭାବିବା ଦରକାର କି ମୁଁ ଆପଣ ସ୍କିଲ୍ ଗେନ୍ କରିପାରିବି। ସେଇ ଜିନିଷ ପିଲାଙ୍କୁ ବୁଝିବାର ଅଛି କି ମୁଁ ଏବେ ଧୀରେ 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 ସ୍କିଲ୍ ଗେନ୍ କରିବି। ପିଲା କ'ଣ ଭାବୁଛନ୍ତି କହିଲେ, ଆଇଦର କମ୍ପ୍ଲିଟ୍ ଛାଡ଼ିଦେବି, ନହେଲେ କମ୍ପ୍ଲିଟ୍ ଏଇଥିରେ ଦେବେ। This is not the way. ନା ଆଗରୁ ଥିଲା, ନା ଏବେ ଅଛି। ଏଇଟା ଗୋଟେ ବଡ଼ ଡିଲେମା ପିଲାଙ୍କ ପାଇଁ ହେଉଛି। ଆଉ ଆମେ ଏଇଟା କହିବା ବି ଇନଜଷ୍ଟିସ୍ ହେବ କି 6 ବର୍ଷ ପରେ ଗୋଟେ ପିଲାକୁ ମୁଁ କହିବି କି ନାଇଁ, ତମେ ଏଇ ଫିଲ୍ଡ ସହିତ ଆଉ କିଛି ଗୋଟେ ଜିନିଷ ହାଫ୍ ଟାଇମ୍ ଦେଇକି କରିଦିଅ। କାରଣ ସେ ତାଙ୍କ ରକ୍ତ ଝାଳ ସବୁ ସେଥିରେ ଦେଇଛନ୍ତି।
ନିହାତି ଭାବରେ, ନିହାତି ଭାବରେ। କିନ୍ତୁ ଜଣେ ଜଣେ ସେଥିପାଇଁ ତିଆରି ହେଇନଥାନ୍ତି, ତାଙ୍କର ଡେଷ୍ଟିନି ବି ନଥାଏ।
ବହୁତ ଭଲ କଥା କହିଲେ।
ଏଇଟା ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ ମୁଁ ଭାବେ। ମାନେ ନଦୀର ସ୍ରୋତ ଯୋଉ ଡିରେକ୍ସନରେ ଯାଉଛି, ଆମେ ତା ବିପରୀତ ଡିରେକ୍ସନରେ ଯଦି ସୁଇମ୍ କରୁଛେ, କିଛି ବାଟ ପହଞ୍ଚି ପାରିବା, ମାନେ ସେଠି ପହଞ୍ଚି ପାରିବା। ଏଇଟା କାହାର ଦୋଷ ନୁହେଁ।
ଦୋଷ କାହାର?
ଏଇଟା କାହାର ଦୋଷ ନୁହେଁ, ଏଇଟା ଭାଗ୍ୟ, ଏଇଟା ଡେଷ୍ଟିନି ଆମେ କହିଦେବା। ଆପଣ ଜାଣିଥିବେ, ଆର୍ମଡ ଫୋର୍ସେସରେ ଯେବେ ଆପଣ ଅଫିସର ପାଇଁ SSB ଦିଅନ୍ତି, ଏକ୍ଜାମ୍ କ୍ଲିୟର କରନ୍ତି, SSB ଦେବାକୁ ଯାଆନ୍ତି, ଫାଇନାଲ ଯେବେ SSBର ଇଣ୍ଟରଭ୍ୟୁ ହେଇଯିବ, ଲାଷ୍ଟ ଯେବେ ନା ସିଲେକ୍ଟ କିଏ ହେଇଛନ୍ତି କ୍ୟାଣ୍ଡିଡେଟ୍ ନାଁ କୁହାଯିବ, ସେତେବେଳେ ତାଙ୍କର SSB centre ଯିଏ ହେଡ୍ ଆସିକି ଆନାଉନ୍ସ କରିବା ପୂର୍ବରୁ ଗୋଟେ ଭାଷଣ ଦିଅନ୍ତି। ତ ସେ ଗୋଟେ ବଢ଼ିଆ କଥାଟେ କୁହନ୍ତି କି ଯେଉଁମାନେ ସିଲେକ୍ଟ ହେଇଛନ୍ତି ଆଉ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ତାଙ୍କ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। କାରଣ ତୁମେ ଫର୍ଷ୍ଟ ଡେରୁ ଆମେ ତୁମକୁ ଛାଣି ଛାଣି ଆସି ଲାଷ୍ଟ ଡେକୁ ଯେଉଁ 10 ଜଣଙ୍କୁ ରଖିଛୁ କି 20 ଜଣଙ୍କୁ ରଖିଛୁ, you are almost equal. କିନ୍ତୁ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ସେମାନେ ଏଥିପାଇଁ ହେଇନାହାନ୍ତି କି ସେମାନେ ଜୀବନରେ ଆହୁରି କିଛି ବଡ଼ କରିପାରିବେ। ସେମାନେ ଏଥିପାଇଁ ତିଆରି ହେଇନାହାନ୍ତି। ଆମେ ତାଙ୍କ ଟ୍ୟାଲେଣ୍ଟକୁ ଏଠି ୟୁଜ୍ କରିଦେଲେ ଆମେ ଦେଶର ବହୁତ ଟ୍ୟାଲେଣ୍ଟେଡ ମଣିଷମାନଙ୍କୁ ଆମ ଭିତରକୁ ନେଇ ଆସିଲୁ, ଯେଉଁମାନଙ୍କର ଏଠି ଦରକାର ହିଁ ନଥିଲା।
ଦରକାର ହିଁ ନଥିଲା।
ସେ ଆହୁରି ବଢ଼ିଆ, ମୋର ମନେ ଅଛି, ଗୋଟେ ବଢ଼ିଆ ଏକ୍ଜାମ୍ପଲଟା ଦେଇଥିଲେ। ତାଙ୍କର ଗୋଟେ ଜଣେ ସାଙ୍ଗ, ସିଏ 8 ଇୟର୍ସ ଯାଏଁ, ଆର୍ମଡ ଫୋର୍ସେସର ବି ଗୋଟେ କ୍ରେଜ୍ ଅଛି, 8 ଇୟର୍ସ ଯାଏଁ ଲଗାତାର ସବୁ SSB last date ଯାଏଁ ସବୁଦିନ, 8 ବର୍ଷରେ ବି ସେ କ୍ୱାଲିଫାଏ ହେଲେନି। ଲାଷ୍ଟକୁ କହି ମାନେ କ'ଣ ଏମିତି ଦରକାର ତମର ଯେ ମୁଁ 8 ବର୍ଷ ହେଲା କ୍ୱାଲିଫାଏ ହେଇନି? ଆଜି ସିଏ ଗୋଟେ ବହୁତ ବଡ଼ କମ୍ପାନୀର ଫାଉଣ୍ଡର, US, UK ବହୁତ ଜାଗାରେ ତାଙ୍କ କମ୍ପାନିଜର ସେଟଅପ୍ ଅଛି। ସେ ସେଥିପାଇଁ ତିଆରି ହେଇଥିଲା।
ଏଇ ଜିନିଷଟା ଟିକେ ଆଗରୁ ଯଦି କିଛି ଜଣ ବୁଝିଯାଆନ୍ତେ। ଦେଖନ୍ତୁ, ବୁଝିବାଟା ବି ଆମେ ଏମିତି କହିପାରିବାନି କି ଜଣେ କେମିତି ବୁଝିଯିବ। ଏଇ ସମୟରେ ଦରକାର ମେଣ୍ଟର, ଏଇ ସମୟରେ ଗାଇଡର ବହୁତ ରୋଲ ପ୍ଲେ କରେ। କିଛି ସମୟରେ ସିନିୟର ଭାଇମାନେ ଥାନ୍ତି, କିଛି ସମୟରେ କିଛି ଟିଚର ମାନେ ଥାନ୍ତି। ଏକ୍ଜିଟ୍ ମୋଡ, ଆମେ କୋଉଠି ବାହାରିବୁ, 3 ବର୍ଷ ପରେ ନା 4 ବର୍ଷ ପରେ? ଜଣେ ଯଦି ବସିକି କିଛି ସମୟ ଦିନକୁ ଦେଲା, ଜଣେ ଆସ୍ପିରାଣ୍ଟ ଯଦି ଗୋଟେ ମାସ ବସିକି ଭାବିଲା, ମୁଁ 3 ବର୍ଷ ହେଲା ପଢିଲିଣି, ମୁଁ ଏବେ କୋଉ ଜାଗାରେ ଅଛି?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା।
ଯଦି ମୁଁ ଦେଖୁଛି ଲାଷ୍ଟ ଇୟର ମୋର ମାର୍କ 100ରୁ ରହୁଥିଲା 70, ଏବେ ରହୁଛି 72, ତାହେଲେ ମୁଁ ପଢୁନି। କଟ୍ ଅଫ୍ ଯାଉଛି 85, ମୁଁ ଗୋଟେ ବର୍ଷ ଭିତରେ 5 ମାର୍କ ହିଁ ବଢିଛି, ତାହେଲେ ମୁଁ କୋଉଠି ନା କୋଉଠି ମୋ ମିଷ୍ଟେକ୍ ରହୁଛି। ଯଦି ବର୍ଷେ ଭିତରେ ମୁଁ ସେ ଜିନିଷ କ୍ରାକ୍ କରିପାରିନି, ଡିକୋଡ୍ କରିପାରିନି, ଦେନ୍ ମୋତେ ଭାବିବାକୁ ପଡ଼ିବ।
ମୁଁ ଏଇ ଜିନିଷଟା କୁହେ ସବୁବେଳେ କି ସେଲ୍ଫ ଆନାଲିସିସ୍ ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ।
ବେଳେବେଳେ ଆସନ୍ତି ମୋ ପାଖକୁ ବହୁତ ଜଣ ମୋ ରିଲେଟିଭ୍ସ ମାନଙ୍କ ଭିତରେ, ମୋ ପୁଅ ଇଏ ହେଲା, ମୁଁ ଆକୁ ମେଡ଼ିକାଲ ଲାଇନରେ ପୁରେଇ ଦେବି, ଏଠିକି ଯିବ, ସେଠିକି ଯିବ, କୋଚିଂ ନେବ, ମେଡ଼ିକାଲ ପାଇଯିବ, ଇଞ୍ଜିନିୟର, IIT crack କରିଯିବ। ମୁଁ ସବୁବେଳେ କୁହେ, ସେ ପିଲାକୁ ଥରେ ପଚାରିଲ, ସେ ନିଜକୁ ନିଜ ଭିତରେ, ମୁଁ କହୁନି ପରିଶ୍ରମ ନ କଲେ ହବନି, ପରିଶ୍ରମ କଲେ ହବ, ସେ ନିଜକୁ ପଚାରୁ ଆଗେ କି ମୁଁ ସେ ପରିଶ୍ରମ କରିବା ପାଇଁ ରେଡ଼ି? ମୁଁ ରେଡ଼ି ନଥିବି, ମୋର ଗୋଟେ ବର୍ଷ ପ୍ରିପେୟାର କଲି, ମୋର ଇମ୍ପ୍ରୁଭମେଣ୍ଟ ହିଁ ନାହିଁ, ମୁଁ କ'ଣ 10 ବର୍ଷ ରହିଲେ ସେ ଇମ୍ପ୍ରୁଭମେଣ୍ଟ ଆସିଯିବ କି?
ଆସିପାରିବନି।
ମୁଁ ଯଦି ସେ ପରିଶ୍ରମ ନ କଲେ କୋଉଠି ଇମ୍ପ୍ରୁଭମେଣ୍ଟ ଆସିବ?
ବେଳେବେଳେ ଇଚ୍ଛା ନଥାଏ।
ଇଚ୍ଛା ନଥାଏ, ଖାଲି ବାଧ୍ୟତାମୂଳକ ଲୋକଙ୍କୁ ଦେଖେଇବା ପାଇଁ ଆମେ କରିଥାଉ କି ମୋ ଚାରି ଜଣ ସାଙ୍ଗ କରୁଛନ୍ତି ତ ମୁଁ ବି କରିଦିଏ।
ପିୟର ପ୍ରେସର ଗୋଟେ ବଡ଼ ପ୍ରୋବ୍ଲେମ ଆଜିକା ସମୟରେ।
ବହୁତ।
ଜଣେ ଷ୍ଟୁଡେଣ୍ଟର ଗୀତ ଗାଇବାର ଇଚ୍ଛା ଅଛି, ସେ ବହୁତ ଷ୍ଟେଜରେ ଯାଇକି ନ୍ୟାସନାଲ ଲେଭେଲ ଗୀତ ଗାଇ ସାରିଲା ପରେ ବି ଆସିକି ପୁଣି କମ୍ପିଟେଟିଭରେ ପଶିଯାଉଛି। ମୁଁ ଏମିତି ସବୁ ଦେଖିଛି, ବହୁତ ଜଣ ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କର ଲାକ୍ସ ସବସ୍କ୍ରାଇବର ଅଛି, ଯେଉଁମାନେ ସେଇ ଫିଲ୍ଡକୁ ପରସ୍ୟୁ କରିପାରିବେ। ଯେମିତି ନୁହଁ, ୟୁଟ୍ୟୁବରେ ବି ତ ଆମେ ଦେଖିବା କି ଯଦି ୟୁଟ୍ୟୁବରୁ ପୁଣି ପଶିବାକୁ ପଡ଼େ, ଆମର ରେଭିନ୍ୟୁକୁ ଆସିବାକୁ ପଡ଼େ, କାହିଁକିନା ପଇସା ତ ଯୋଉଠି ଆସିବ ସେଇଠି ମଣିଷ ବଞ୍ଚିବ। ସେମିତିରେ କୋଉଠି ବଞ୍ଚି ହବ?
ବିନା ପଇସାରେ କୋଉଠି ବଞ୍ଚିବ?
ବଟ୍ ସେମାନେ ସେଇ ଜିନିଷକୁ ପରସ୍ୟୁ ନ କରିକି ପଳେଇ ଆସନ୍ତି ପୁଣି ସିଭିଲ ଏଇ ଫିଲ୍ଡକୁ, ଏଇ କମ୍ପିଟେଟିଭ ଫିଲ୍ଡକୁ। ବଟ୍ ଆଟ୍ ସେମ୍ ଟାଇମ୍ ବୁଝିବାକୁ ପଡ଼ିବ କ'ଣ ଏଇଟା ନିଡ୍ କି ଆମର। ଯଦି ସତରେ ନିଡ୍, ଆମେ ଯଦି ପଶୁଛନ୍ତି ଏ ଭିତରେ, କୋଉ ସମୟରେ ପଶିଲେ, କାହିଁକି ପଶିଲେ, ଆଉ ଯଦି ପଶିଲେ ଆମେ ଧରୁଛନ୍ତି ନା ନାହିଁ ବିଟ୍କୁ। ବିଟ୍ କଥାରେ ମୁଁ ଆସିବି, ଜଣେ ପିଲା କେମିତି ପ୍ରିପାରେସନ୍ ଷ୍ଟାର୍ଟ କରିବ ସାର୍? ଏଇଟା ଗୋଟେ ସବୁଠୁ ବେସିକ୍ ପ୍ରଶ୍ନ ଥାଏ। ଗୋଟେ ପିଲା +2ରୁ ପଢ଼ିବାକୁ ଚାହୁଁଛି, ତାକୁ ହବ ବୋଧେ 16 ବର୍ଷ, 17 ବର୍ଷ ହବ। ଆଉ ଗୋଟେ ପିଲା 30 ବର୍ଷ ଥକାହରା, ପ୍ରାଇଭେଟରେ ଥକିଗଲା, ଭାବିଲା କି ନାଇଁ ଆଉ ହଉନି ପ୍ରାଇଭେଟରେ।
ଫ୍ରଷ୍ଟ୍ରେଟେଡ୍ ହେଇଗଲା।
ଫ୍ରଷ୍ଟ୍ରେଟେଡ୍, ଲୋକେସନ ଚେଞ୍ଜ ହେଉଛି, ମୁଁ ଏବେ ଷ୍ଟାର୍ଟ କରିବି। 16 ବର୍ଷ ଆଉ 30 ବର୍ଷ, ଏଇ ଯୋଉ 15-14 ବର୍ଷର ଗ୍ୟାପ୍ ରହୁଛି, ସେ ଭିତରେ ସବୁଠୁ କମନ ଜିନିଷ ହେଉଛି କି ବୁଝିବା ଦରକାର କ'ଣ ନିଡ୍, ପରୀକ୍ଷା କ'ଣ ମାଗୁଛି। ପରୀକ୍ଷା ମାଗୁଛି କିଛିଟା ସ୍ପେସିଫିକ୍ ସେଟ୍ ଅଫ୍ କ୍ୱେଶ୍ଚନ୍। ସେ କ୍ୱେଶ୍ଚନ୍ କୋଉଠୁ ଆସିବ? ଦୁଇଟା ଜିନିଷରୁ ଆସିବ, ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନ୍, ଗୋଟେ ସିଲାବସ୍। ଯିଏ ପଢ଼ା ଷ୍ଟାର୍ଟ କରନ୍ତି, ଏଇଠୁ ହିଁ ଷ୍ଟାର୍ଟ କରିବା ନିହାତି ଜରୁରୀ। ପ୍ରଥମେ ତ ମାସେ କିଛି ପଢ଼ିବା କଥା ନୁହଁ। ପ୍ରଥମ ମାସଟା କଲେକ୍ସନ୍ କରିବା କଥା, ଆଇଡ଼ିଆ ଆସିବା ଦରକାର ସେଣ୍ଟ୍ରାଲ ଲେଭେଲ, ଷ୍ଟେଟ୍ ଲେଭେଲରେ ଏକ୍ଜାମ୍ କ'ଣ ଅଛି, ପରୀକ୍ଷା କ'ଣ ଅଛି। ମାନେ ପୋଖରୀଟା କେତେ ଗଭୀର ନ ଜାଣିକି ସେଠି ଯଦି ଜଣେ ପହଁରିବାକୁ ମାଡ଼ିଗଲା, ତ ହାଇ ଚାନ୍ସ କି ସେ ବୁଡ଼ିବ। ଆଉ ସେଇଟା ହିଁ ବୁଡ଼ିବାର କାରଣ ହେଉଛି ସେଇଟା।
ମାନେ ପ୍ରଥମ ଷ୍ଟେପଟା ଆପଣ କହୁଛନ୍ତି କି ଗୋଟେ ମାସ ଧରି ସେ ଚେକ୍ କରିବ କି ମୁଁ କ'ଣ ଏକ୍ଜାମ୍ ଦଉଛି, କ'ଣ ମୋତେ ପଢ଼ିବା କଥା, ସବୁ ଡାଟା କଲେକ୍ସନ୍ କରିବ, ଗୋଟେ ପୁରାପୁରି ଗୋଟେ ହୋଲସମ୍ ଆଇଡ଼ିଆ ଗେନ୍ କରିବ ଯାହା ସିଏ କରିବାକୁ ଯାଉଛି। ସେକେଣ୍ଡ ଷ୍ଟେପ୍ କ'ଣ ହବ?
ମାସେ ହଉ, 2 ମାସ ହଉ, 3 ମାସ ହଉ, ଯେତେ ଦିନ ଯାଏ ଆଇଡ଼ିଆ ନାହିଁ ମୁଁ କରିବି କ'ଣ, ସେତେ ଦିନ ଯାଏ ପଢ଼ିବା ଷ୍ଟାର୍ଟ କରିବା କଥା ନୁହଁ।
ନୁହେଁ।
ସେକେଣ୍ଡ ଷ୍ଟେପ୍ ହେଉଛି, ମୁଁ ଡିସାଇଡ୍ କରିନେଲି ମୋତେ କ୍ଲରିକାଲ ଜବ୍ କରିବାର ଅଛି ନା ମୋତେ ଅଫିସର ଜବ୍ କରିବାର ଅଛି, ଏବେ ମୋତେ କ'ଣ ଦରକାର, ଆକର୍ଡିଂଲି ତାର ସିଲାବସ୍ ଉଠେଇବାର ଅଛି, ଚାଲିଛି କ'ଣ।
ଏଠି ବି ଲୋକମାନେ ଭୁଲ କରନ୍ତି, ଭାବନ୍ତି କି ମୁଁ କ୍ଲରିକାଲ ପାଇଁ ବି ପଢ଼ିଦେବି, ମୁଁ ଅଫିସର ପାଇଁ ବି ପଢ଼ିଦେବି।
ବହୁତ ବଡ଼ ଡିଲେମା।
ଏଇଟା ବି ଏକ୍ଜାମ ଦେଇଦେବି, ସେଟା ବି ଏକ୍ଜାମ ଦେଇଦେବି।
ଏଇଠି ଆସେ ଷ୍ଟାଣ୍ଡାର୍ଡ ଡିଫରେନ୍ସ। ଗୋଟେ କ୍ଲରିକାଲ ଏକ୍ଜାମରେ ଯୋଉ ଷ୍ଟାଣ୍ଡାର୍ଡର କଣ୍ଟେଣ୍ଟ ଆସିବ, କେତେବେଳେ ଗୋଟେ ସିଭିଲ୍ସ ଫିଲ୍ଡରେ ସେ ଟାଇପ୍ର କଣ୍ଟେଣ୍ଟ ଆସିବନି। ପିଲା ଭାବି ଦିଅନ୍ତି ମୁଁ ସିଭିଲ୍ସ ପାଇଁ ପଢ଼ିଦେବି, ଆଟ୍ the same time ଏଇଟା ଖାଲି ପିଲା ଭାବନ୍ତିନି, ବାପା ମା ମାନେ ବି କୁହନ୍ତି, ପାଠ ତ ସବୁ ସମାନ, ପଢୁଛୁ ସିଭିଲ୍ସ ପାଇଁ, ଯଦି ସିଭିଲ୍ସ ପଢୁଛୁ ତାହେଲେ କ୍ଲରିକାଲ କାହିଁକି ତୋର ହେଇଯାଉନି?
ବାପା ମାନେ, ବହୁତ ଟିଚର ମାନଙ୍କଠୁ ବି ମୁଁ ଶୁଣିଛି ଏ କଥା।
ନିଶ୍ଚିତ, ଆମେ ତ ଗୋଟେ ତ ପଢୁଛୁ, ହେଇ ତ ଯିବ।
ସେଟା ଦେଇଦେବୁ, ଏଇଟା ବି ଦେଇଦେବୁ, ଷ୍ଟେଟ୍ ବି ଦେଇଦେବୁ, ସେଣ୍ଟର ବି ଦେଇଦେବୁ।
ଏଟା ତ ଦେଇଦେବୁ। ଏମିତି ହୁଏନି।
ମାନେ ଡିମାର୍କେସନ କରିବାକୁ ପଡ଼ିବ।
ବହୁତ ଇମ୍ପୋର୍ଟାଣ୍ଟ। ଆଗ ବୁଝିବାକୁ ପଡ଼ିବ। ମୁଁ ଯେମିତି କେବେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଓଡ଼ିଶାରେ ମେଜର ଦୁଇ ତିନିଟା ବୋର୍ଡ଼ ଅଛି, OSSC, OSSSC, OPRB। ଏମାନେ Group B, Group C post conduct କରନ୍ତି। OPSC Group B, Group A post conduct କରାଏ, majorly Group A post conduct କରାଏ। ତ ପିଲାକୁ ବୁଝିବାର ଅଛି ମୁଁ କୋଉ ପୋଷ୍ଟକୁ ଆଗ ଟାର୍ଗେଟ୍ କରିବି। ମୋତେ ମୋ ପାଖରେ ଟାଇମ୍ 4 ବର୍ଷ ଅଛି ଯୋଉଠିକି ମୁଁ ସିଭିଲ୍ସକୁ ଦେବି, ନା ମୋ ପାଖରେ ବର୍ଷେ କି 2 ବର୍ଷ ଟାଇମ୍ ଅଛି ଯୋଉଠିକି ମୁଁ ଗୋଟେ ଗ୍ରୁପ୍ ବି ପୋଷ୍ଟ CGL ହଉ, CHSL ହଉ ଦେଇକି ଏଠି କ୍ରାକ୍ କରିକି ମୁଁ ତାପରେ ଟାଇମ୍ ବାହାର କରିବି। ଡିସାଇଡ୍ ହେଇଗଲା ମୁଁ କ'ଣ କରିବି। ଦେନ୍ ଧରିବାକୁ ପଡ଼ିବ ସିଲାବସ୍। ସିଲାବସ୍ ଧରିଲେ ପ୍ରୋବ୍ଲେମ୍ ଓଡ଼ିଶାରେ ହେଉଛି କ'ଣ, ସେଣ୍ଟ୍ରାଲରେ ବହୁତ ଜାଗାରେ ପ୍ରୋବ୍ଲେମ୍ ହେଉଛି, syllabus is not well defined. ଲେଖି ଦେଇଥିବ ମ୍ୟାଥମେଟିକ୍ସ ଆସିବ 10th ଲେଭେଲର, ବଟ୍ ମ୍ୟାଥମେଟିକ୍ସ 10th level ଲେଖି ଦେଇକି କ୍ୱେଶ୍ଚିନ୍ ଆସିବ ଅଲଗା ଲେଭେଲର। ତ ଏଇଠି ବୁଝିବାକୁ ପଡ଼ିବ, ସିଲାବସ୍ରେ କୌଣସି ସବୁ ଡିଟେଲ୍ସ ଜିନିଷ ନଥାଏ। ଆମକୁ ଯିବାକୁ ପଡ଼ିବ PYQ, previous year question. Last 5 ବର୍ଷରେ ଯେଉଁମାନେ ଏଇ ସିଲାବସ୍କୁ ନେଇକି କ୍ୱେଶ୍ଚିନ୍ ବନେଇଛନ୍ତି, ସେମାନେ କ'ଣ ଭାବିକି ବନେଇଛନ୍ତି। ଆଉ ଇଣ୍ଟରେଷ୍ଟିଂଲି ଏଇଠି ଜଣା ପଡ଼ିଯାଏ ପ୍ୟାଟର୍ନ।
କି ଏମିତି କୋଶ୍ଚିନ୍ ଆସିବ ଏମିତି ଏକ୍ଜାମରେ। ମୁଁ ଯେଉଁ କହିଲି ମାସେ ଲାଗୁ, 2 ମାସ ଲାଗୁ, 3 ମାସ ଲାଗୁ, ଆଗ ରିସର୍ଚ୍ଚ କରିବେ, ଆଉ ମାସେ ନିଅନ୍ତୁ ଡିକୋଡ୍ କରିବା ପାଇଁ କୋଉଠୁ କେତେ ଆସିପାରିବ।
ଆଚ୍ଛା, ସେଇଟା ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ପ୍ରୋବ୍ଲେମ୍ ଆଉ ଗୋଟେ ଆସେ ପିଲାଙ୍କ ପାଇଁ। ଆମେ ତ କହିଦେଲେ ସିଲାବସ୍ ଆଉ PYQ ଦେଖିଦେବା ପାଇଁ। ଭାବିନିଅନ୍ତୁ ମୁଁ ପଲିଟି, ଜିଓଗ୍ରାଫି କିଛି ପଢ଼ିନି, ମୁଁ PYQ ଧରିଲି, ମୁଁ PYQ କିଛି ବୁଝିପାରିବିନି।
କିଛି ଜାଣିନି।
କିଛି ତ ଆମେ ଆମ ଟିଚର ଫ୍ରାଟର୍ନିଟି ଭିତରେ ମୁଁ ଦେଖିଛି, ଆମେ ବହୁତ ଜଣ କହୁ, ପ୍ରୋବ୍ଲେମ୍ ହୁଏ ପିଲାଙ୍କୁ। ପିଲା ଭାବନ୍ତି କି ଓକେ, ସାର୍ କହିଲେ ମାନେ ଆମେ PYQ ଧରିବା, ଟିକ୍ ମାର୍କ ନେବା, ଆକୁ ଭାଗ କରିକି ପଢ଼ା ଷ୍ଟାର୍ଟ କରିଦେବା।
ଏଇଟା ଏଇ ଟପିକର, ଏଇଟା ଏଇ ଟପିକର, ଏଇଟା ଏଇ ଟପିକ।
ସେ ଟପିକ୍ ଡିଭାଇଡ୍ ହେବା ଡିଫିକଲ୍ଟ ହେଇଯାଏ। ଗୋଟେ ପିଲା ଜାଣିବ କେମିତି?
ଯେ ପଢିନି ତ ସେ ଜାଣିବ କେମିତି?
ତ ଏବେ ଆସିଲା ବେସିକ୍ସ। ଏବେ ଆସିଲା ବେସିକ୍ସ। ବେସିକ୍ସକୁ କେମିତି ଆମେ ପଢ଼ିବା? ସେ ବେସିକ୍ସ ପାଇଁ ଆମକୁ ଯିବାକୁ ପଡ଼ିବ କମନ୍ ସବଜେକ୍ଟସ୍। ସାତ ଆଠଟା ସବଜେକ୍ଟ ଅଛି, ବହୁତ କିଛି ରକେଟ୍ ସାଇନ୍ସ ନୁହଁ। କମ୍ପିଟେଟିଭ୍ ଫିଲ୍ଡ ପ୍ରୋବ୍ଲେମ୍ ହୁଏ କମ୍ପିଟିସନର। ସବଜେକ୍ଟ ସବୁ ସମାନ, ପାଠ ସବୁ ସମାନ, ଖାଲି ଷ୍ଟାଣ୍ଡାର୍ଡ ଭେରି କରିବ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ କମନ୍ ଯଦି କହିବି, ସବଜେକ୍ଟ କଥା କହିବି, mathematics, reasoning, English, computer, GK, GS, Odia, almost ଏସବୁଟା କରେଣ୍ଟ ଆଫେୟାର୍ସ, ସାତଟା ସବଜେକ୍ଟ ରହୁଛି। ଏଇ ସାତଟା ସବଜେକ୍ଟ ସବୁ ଏକ୍ଜାମର କମନ୍। ଯଦି ମୁଁ ସିଭିଲ୍ସକୁ ଯିବି, ତାହେଲେ ଗୋଟେ ଖାଲି ରହିବ, ସେ ହେଉଛି GS, single GS। ସେ ସାଇଡ୍ ହେଇଗଲା, ତାର ଜୋନ୍ ଅଲଗା, ବାକିର ଜୋନ୍ ଅଲଗା। ତ ପିଲାମାନଙ୍କୁ ପ୍ରଥମେ ପେନ୍ ପେପର ବାହାର କରିକି ଲେଖିବାକୁ ପଡ଼ିବ ମୁଁ ସବଜେକ୍ଟ କ'ଣ କ'ଣ ପଢ଼ିବି। କମନ୍ ସିଲାବସ୍ ଡିଫାଇନ୍ କରିବାକୁ ପଡ଼ିବ। ଆମେ ଏମିତି କହିପାରିବାନି କି ମୁଁ କେବଳ OSSC ତରଫରୁ ବାହାରୁଥିବା CGL ପାଇଁ ହିଁ ପଢ଼ିବି ନା। ମୁଁ ପଢ଼ିବି ଆରିଥମେଟିକ୍, ମୁଁ ପଢ଼ିବି DI, ମୁଁ ପଢ଼ିବି ରିଜନିଂ। କ'ଣ ପାଇଁ? ସବୁ ଏକ୍ଜାମ୍ ପାଇଁ।
ସବୁ ଏକ୍ଜାମ ପାଇଁ।
ତାକୁ ସମୟ ଦେବା ଦରକାର ମିନିମମ୍ ଟୁ ମିନିମମ୍ ବର୍ଷେ। ଯେତେବେଳେ ଜଣେ ୱାନ୍ ଇୟର ଟାଇମ୍ ଦେଇ ସାରିଲା, ଦେନ୍ ସେ ଆସିବ କୋଉ ଏକ୍ଜାମରେ କ'ଣ କ୍ୱେଶ୍ଚିନ୍ ଆସୁଛି, କେମିତି ଆସୁଛି। ତ ଜଣେ ଷ୍ଟୁଡେଣ୍ଟ ଯେତେବେଳେ ବର୍ଷେ ପଢ଼ି ସାରିଲା, ଦେନ୍ ସେ ଆସିବ କୋଉ ଏକ୍ଜାମକୁ ମୋତେ ଟାର୍ଗେଟ୍ କରିବାର ଅଛି। ବଟ୍ ଏମିତି ନୁହଁ କି ଆମେ ପୁରା ବ୍ଲାଙ୍କେଟ୍ ବ୍ୟାନ୍ କରିଦେବା କୌଣସି ଏକ୍ଜାମକୁ। ପଢ଼ିବା ସାଙ୍ଗରେ ଆମକୁ ଦେଖିବାକୁ ପଡ଼ିବ। ଧରି ନିଅନ୍ତୁ ଆମେ ଏବେ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ କରୁଛନ୍ତି କି ଆମେ କମ୍ପ୍ୟୁଟର କ୍ୱେଶ୍ଚିନ୍ କରୁଛନ୍ତି କିଛି, କମ୍ପ୍ୟୁଟର ଗୋଟେ ସବଜେକ୍ଟ ଆସିଲା କି ସଫ୍ଟୱେୟାର। ତ ମୁଁ ସଫ୍ଟୱେୟାର ସବଜେକ୍ଟ ପଢ଼ି ସାରିଲି, ମୋତେ ଲାଗିଲା କି I am done with it. Then ମୋତେ ଯିବାକୁ ପଡ଼ିବ କ୍ୱେଶ୍ଚିନ୍କୁ କି ମୁଁ କେତେଟା ମୋ ପାଖରେ ଷ୍ଟାର୍ଟିଂରୁ ଥିବ PYQ ସବୁ ମୁଁ ସେଟ୍ କରି ରଖିଥିବି। ମୁଁ ବାହାର କରିକି ଦେଖିବି କି ଏଇ କ୍ୱେଶ୍ଚିନ୍ଟା ମୁଁ ଯେଉଁ ପଢ଼ି ସାରିଲି, ସବଜେକ୍ଟ ସରିଗଲା ମୋର, ମୋତେ ଆସୁଛି ନା ନାହିଁ। ଯଦି ମୋତେ ଆସୁନି, ତାହେଲେ ମୁଁ ପଢ଼ିନି। ଯଦି ଆସୁଛି, ଦେନ୍ ନେକ୍ସଟ ସେକ୍ସନକୁ ଯିବି। ଦେନ୍ ପିଲାଙ୍କର ସବୁବେଳେ ଗୋଟେ ବଡ଼ ପ୍ରୋବ୍ଲେମ୍ ରୁହେ କି ମଲ୍ଟିପୁଲ୍ ଏକ୍ଜାମ୍ ଆସୁଛି, ମୁଁ କୋଉଟାକୁ ଧରିବି? ମଲ୍ଟିପୁଲ୍ ଏକ୍ଜାମ୍ର କମନ୍ ସିଲାବସ୍ ସେଟା କାହିଁକି ଭାବନ୍ତିନି? ସେଟା ମୁଁ ସବୁବେଳେ ପିଲାଙ୍କୁ ପଚାରେ, କାହିଁକି କମନ୍ ସିଲାବସ୍, କାହିଁକି କମନ୍ ସବୁ ତକ ଏକାବେଳେ ପଢ଼ା ହେଇନଥିଲା କି? 2 ମାସ ଆଗରୁ କାହିଁକି ନିଦ ଭାଙ୍ଗୁଛି ତମର? 15 ଦିନ ଆଗରୁ କାହିଁକି ତମକୁ ଷ୍ଟ୍ରାଟେଜି ଦରକାର ହେଉଛି କି 15 ଦିନ ଗୋଟେ ଷ୍ଟ୍ରାଟେଜି ସାର୍ ବନେଇ ଦିଅନ୍ତୁ, ଆମେ ଏବେ ଏକ୍ଜାମ୍ କ୍ରାକ୍ କରିଯିବୁ?
ସେଟା କ'ଣ ସମ୍ଭବ? ସେଟା ଖାଲି ଦେଖାଇବାକୁ ଲାଗିପାରେ।
ନାଇଁ, ଆମକୁ ବନେଇବାକୁ ପଡ଼େ। ଆମକୁ 60 ଦିନ ଷ୍ଟ୍ରାଟେଜି ବନେଇବାକୁ ପଡ଼େ। ମୋତେ ସେତେବେଳେ ବାରମ୍ବାର କହିବାକୁ ପଡ଼େ କି ଏଇ 60 ଦିନ ଷ୍ଟ୍ରାଟେଜି କେବଳ ତମର ରିଭିଜନ ପାଇଁ, ପଢ଼ିବା ପାଇଁ ନୁହଁ।
ପଢ଼ିବା ପାଇଁ।
ଏ 60 ଦିନ ତମେ ରିପିଟ୍ କରିବ ଜିନିଷକୁ। ଏଠି ପଢ଼ିକି ଚାକିରି ହେଇଯିବନି। ଆଉ ଯଦି ତମେ ପଢ଼ିନ, ତାହେଲେ ତମର ଚାକିରି ହେବନି। ବେଳେବେଳେ ପିଲାଙ୍କୁ ହାର୍ଡ ହିଟିଂ ଫ୍ୟାକ୍ଟସ୍ କହିବାକୁ ପଡ଼େ।
ହଁ, ନିହାତି ଭାବରେ ଦରକାର।
ଦରକାର ଥାଏ। ପିଲାମାନେ ଭାବନ୍ତି ଆମକୁ ବହୁତ ସୁନ୍ଦର ସୁନ୍ଦର କଥା କହିବେ ସାର୍, ତ ଆମେ ମୋଟିଭେଟେଡ୍ ହେଇଯିବୁ, ପାଠ ପଢ଼ିଦେବୁ। ବେଳେବେଳେ ଶକ୍ତ ଧକ୍କା ନ ଲାଗିଲା ଯାଏ ପିଲାମାନେ ସେଥିରୁ ବାହାରନ୍ତିନି, କମ୍ଫର୍ଟ ଜୋନ୍ ପିଲା ବାହାରନ୍ତିନି।
ଶକ୍ତ ଧକ୍କା ବି ଗୋଟେ ପ୍ରକାର ବହୁତ ବଡ଼ ମୋଟିଭେସନ।
ବହୁତ ବଡ଼ ମୋଟିଭେସନ।
ଆଉ ମୁଁ ଭାବେ କି ୱିଦାଉଟ୍ ରିଭିଜନ କେବେ ହେଲେ ବି ଆପଣ କୋଉ ଏକ୍ଜାମ କ୍ରାକ୍ କରିପାରିବେନି।
ୟାକୁ ମୁଁ ବୋଧେ ମୁଁ ଚିଲେଇ ଚିଲେଇ ମୋ ଗଳା ଖରାପ ହେଇଯାଇଛି ରିଭିଜନ କଥା କହିକି।
ମାନେ ବେଳେବେଳେ ଆପଣ ଦେଖିଥିବେ ସାର୍ କି ଗୋଟେ ଗୋଟେ ପିଲା ଥିବେ, ଆକୁ ପଢ଼ିଦେବେ, ତାକୁ ପଢ଼ିଦେବେ, ଏ ୟୁଟ୍ୟୁବ ଦେଖିଲେ, ଏ ସାର୍କୁ, ମାନେ 100 ନୋଟ୍ ଫଲୋ କରିସାରିଲେଣି, 100 ନୋଟ୍ କରିସାରିଲେଣି, ରିଭିଜନ ଥରେ କରିନାହାନ୍ତି, ଜିରୋ ପରଫର୍ମାନ୍ସ।
ଜିରୋ। ମୁଁ ଏମିତି ବି ସାର୍ ପିଲାଙ୍କୁ ଦେଖିଛି, ହାଇଲି ଟ୍ୟାଲେଣ୍ଟେଡ୍, ଯଦି ସେମାନଙ୍କୁ ଠିକ୍ ୱେରେ ରିଭିଜନ ୱେରେ ସେମାନେ ଯାଆନ୍ତେ, 6 ମାସରେ ପରୀକ୍ଷା କ୍ରାକ୍ ହେଇଯାନ୍ତା ତାଙ୍କର। କେବଳ ଗୋଟେ ମିଷ୍ଟେକ୍, ରିଭିଜନ। ମୁଁ ସବୁବେଳେ ପିଲାଙ୍କୁ କୁହେ ସେ ଜିନିଷ, ଆମ ଟିମ୍ ବି କୁହେ, ପାଠ ଯେତିକି ସମୟ ପଢୁଛ, ମିନିମମ୍ 20 to 30% revision ପାଇଁ ରଖ। ଆଉ ରିଭିଜନ ଆମେ ଷ୍ଟେଜେସ୍ ବି କହୁ। ଯେମିତିକି ମୁଁ ପଢ଼ିଲା ବେଳେ ମୋତେ ଗୋଟେ ବହୁତ ଇଜି ହୁଏ ଜିନିଷ ମନେ ରଖିବା ପାଇଁ। ମୁଁ ଆଜି ଯାହା ପଢ଼ିଲି, ମୁଁ ଆଜି ରାତିରେ ଆଉ ଥରେ ତାକୁ ଦେଖିବି। ମୁଁ କାଲି ସକାଳେ ଉଠିଲା ପରେ ଦେଖିଦେବି କାଲି ମୁଁ କ'ଣ ଟିକେ ଟିକେ ପଢ଼ିଥିଲି, ହାଲକା ହାଲକା ଏପଟ ସେପଟ କରିଥିଲି, ମୋର ଦୁଇଥର ମନେ ରହିଲା। ୱିକେଣ୍ଡରେ ମୁଁ ଆଉ ଥରେ ପୁରା ନୋଟ୍କୁ ଆଡ଼େଇବି। ଦେଖିଲି, ଆଚ୍ଛା, ସେମ୍ ଟାଇମ୍ ମୋର ତିନି ଥର ରିଭିଜନ ହେଲା। ତିନି ଥର ରିଭିଜନ ସାଙ୍ଗରେ ମୁଁ ଯେତେବେଳେ ପରୀକ୍ଷା ପୂର୍ବରୁ ସେମ୍ ଜିନିଷ ଦେଖିବି, ମୋର ଗୁଡ଼ାଏ ଜିନିଷ ରିକଲ୍ ହେଇଯିବ। ଆଉ ଯଦି ଏଇ ଜିନିଷ ନ ହେଲା, ତାହେଲେ ଆପଣ ଯେତେ ବଡ଼ ତିସ୍ ମାର ଖାନ ହେଇଥାନ୍ତୁ, ହେଇପାରିବ ନାହିଁ।
ନାହିଁ।
ଆଉ ଯଦି ଆପଣ ଗଡ୍ ଗିଫ୍ଟେଡ୍ ହେଇଥିବେ, ବହୁତ ପିଲା କହନ୍ତି ନାଇଁ ଆମର, ସେ ଅଲଗା ଜିନିଷ।
ସେ ଅଲଗା ଜିନିଷ। ଆଚ୍ଛା, ଏଥିରୁ ମୁଁ ପ୍ରଶ୍ନ ପଚାରିବି, କ'ଣ କ'ଣ ମିଷ୍ଟେକ୍ସ ସାଧାରଣତଃ ଷ୍ଟୁଡେଣ୍ଟସ୍ ମାନେ କରିଥାନ୍ତି ଏଇ କମ୍ପିଟିଟିଭ୍ ଏକ୍ଜାମ୍ ପ୍ରିପେୟାର କଲାବେଳେ?
ପ୍ରଥମ ମିଷ୍ଟେକ୍ ତ ଆମେ କଥା ହେଇସାରିଲେ।
ରିଭିଜନ କରିନଥାନ୍ତି।
ରିଭିଜନ କରିନଥାନ୍ତି। ସେକେଣ୍ଡ ମିଷ୍ଟେକ୍ ହେଉଛି ମାମୁଁ ବାହାଘର ଯିବି, କୋଉଠି କାହାର ଭାଇର ନିର୍ବନ୍ଧ ଅଛି ଯିବି, ଏଥିରେ ନା ମୁଁ କେମିତି ମିସ୍ କରିଯିବି, ମୁଁ ନିଜ ଲୋକଟା, ସେ ନିଜ ଲୋକ 3 ବର୍ଷ ପରେ ପାଖରେ ନଥିବ, ସେ ମନେ ପକାଉନଥିବ, ସେ ପଚାରୁଥିବ ଚାକିରି ଏତେ ସମୟ ପଢ଼ିଲୁ କାହିଁ ହେଲାନି।
ଭାଇର ନିର୍ବନ୍ଧ।
ସେଇ ଭିତରେ ପିଲାଙ୍କୁ ଏମିତି ବି ଲାଗେ, ଆଜି ଗୋଟେ ପୂଜା ପଡ଼ିଗଲା, ଗ୍ୟାପ୍ ହେଇଗଲା। ଏଇ ଯୋଉ ଗ୍ୟାପ୍ ମେଣ୍ଟେନଟା, ଡିସିପ୍ଲିନ୍, ଏଠି ମୁଁ ଆସିବି। ଡିସିପ୍ଲିନ୍ ଏମିତି ଗୋଟେ ୱାର୍ଡ ଯୋଉଟାକି ନିହାତି ମେଣ୍ଟେନ୍ କରିବା ଦରକାର। ମୁଁ ପଢ଼ିବି ମାନେ କିଛି ବି ହେଇଯାଉ, ଯେତେବେଳେ ଯାକେ ମୋ ପାଦ ମାଟି ଉପରେ ଅଛି, ଯେତେବେଳେ ଯାଏ ମୋ ଫୋନ୍ ମୋ ହାତରେ ଅଛି, ମୋ ପେନ୍ ଆଉ ମୋ ପେପର ମୋ ହାତରେ ଅଛି, ମୁଁ ପଢ଼ିବି। ମୋର 8 ଘଣ୍ଟା ପଢ଼ିବାର ଅଛି ତ ମୁଁ 8 ଘଣ୍ଟା ନହେଲେ ବି ମୁଁ 2 ଘଣ୍ଟା ପଢ଼ିବି, ବଟ୍ ପଢ଼ିବି। ପିଲା କ'ଣ କରନ୍ତି ସାର୍, ଗୋଟେ କମନ୍ ମିଷ୍ଟେକ୍, କିଛି କାରଣବଶତଃ 2 ଦିନ ଗ୍ୟାପ୍ ହେଇଯିବ ମଝିରେ, ସେ କହିବ, ଠିକ୍ ଅଛି, 2 ଦିନ ଗ୍ୟାପ୍ ହେଇଗଲାଣି, ଶୁକ୍ରବାର ହେଇଗଲାଣି, ଶନିବାର ରବିବାରଟା ମୁଁ ପଳେଇ ଯାଏ ଏଠିକି, ସୋମବାରଠୁ ପଢ଼ିବି, ଘରକୁ ପଳେଇ ଯିବି, ଘରୁ ଆସିଲା ପରେ ପଢ଼ିବି। ସେ ଡେ ୱାଇଜ୍ ମୁଁ ଯଦି ଆପଣଙ୍କୁ କହିବି, ଗଡ଼ିଯାଏ ମାନେ ଭାବନ୍ତୁ 6ଟା 15ରେ ଜଣେ ଉଠିଲା, ତା ପାଖରେ ସାଙ୍ଗେ ସାଙ୍ଗେ ପଢ଼ିବା ପାଇଁ ଅପସନ୍ ଥିବ, ବଟ୍ ସେ ଷ୍ଟାର୍ଟ କରିବ 7ଟା ବେଳେ, 6:30ରେ।
ସେ ଗଡ଼ିଯାଏ।
ରାଉଣ୍ଡ ଟାଇମ୍ କିଛି ନଥାଏ। କମନ୍ ଜିନିଷ ହେଉଛି କି ପଢ଼ିବାର ଅଛି ଏବେ, ରାଇଟ୍ ନାଉ, ଏବେ ଏଇଠୁ ଏଇ ମୋମେଣ୍ଟରେ।
ଆଉ 5 ଦିନ ଗଲେ ପଢ଼ିବି, 10 ଦିନ ଗଲେ ପଢ଼ିବି, ସେମିତି ଆସେନି 5 ଦିନ 10 ଦିନ।
ଆଉ ଯେଉଁ ମିଷ୍ଟେକ୍ ଥାଏ ପିଲାଙ୍କର କି 5 ଦିନ ପରେ ଷ୍ଟାର୍ଟ କଲା ପରେ ଲାଗେ କି ଏତେ ଦିନ ଗ୍ୟାପ୍ ହେଇଗଲାଣି, କେମିତି ପଢ଼ିବି, ସେଇଠୁ ଫ୍ରେଶ୍ ଷ୍ଟାର୍ଟ କରିବା ଦରକାର। ହେଇଗଲା, ଯାହା ହେଇଗଲା ହେଇଗଲା, ପାଷ୍ଟ ଷ୍ଟୋରି ଛାଡ଼ନ୍ତୁ, ଏବେଠୁ ପଢ଼ନ୍ତୁ। ଏଇଟା ତ ଆମେ କହିଲେ ସେ ଇଣ୍ଟେନ୍ସନାଲ। ଅନଇଣ୍ଟେନ୍ସନାଲ, କାହା ଗୋଡ଼ ଭାଙ୍ଗିଗଲା, କାହା ଦେହ ଖରାପ ହେଇଗଲା, କାହା ମାନେ ବହୁତ କ୍ଲୋଜ୍ ରିଲେଟିଭଙ୍କର ଡେଥ୍ ହେଇଗଲା। ବହୁତ ଜଣଙ୍କର ଏମିତି ବି ସାର୍ ଆସେ ମୋତେ କି ସାର୍, ମୁଁ ଚାହୁଁଥିଲି ବହୁତ ପଢ଼ିବା ପାଇଁ, ବଟ୍ ମୁଁ କରିପାରିଲିନି। ମୁଁ ସେଇଠି ପିଲାଙ୍କୁ କହିବାକୁ ଚାହିଁବି, this is not your mistake. ଏଇଟା ଭଗବାନଙ୍କର ଏଇଟା ଗୋଟେ ପ୍ଲାନ୍ ଥିଲା। ତ ତମ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି କି ତମେ ଏଇଠୁ କେମିତି ସ୍ପିଡ୍ ନେଇପାରିବ ଜିନିଷକୁ। ତମକୁ ଗୋଟେ ଧକ୍କା ଲାଗିବା ଦରକାର। ହଁ, ୟାକୁ ମୋଟିଭେସନ କେମିତି ନେବା ଦରକାର କି ମୁଁ 5 ଦିନ ପଢ଼ିନି ତ ନେକ୍ସଟ 5 ଦିନ ମୁଁ ଏମିତି ପଢ଼ିବି କି ଲାଷ୍ଟ 5 ଦିନ ମୁଁ କମ୍ପେନସେଟ୍ କରିବି ତାକୁ ସେ ଭିତରେ। ସେଇଟା ଗୋଟେ ମିଷ୍ଟେକ୍ ରହେ। ଆଉ ଗୋଟେ ମେଜର ମିଷ୍ଟେକ୍ ହେଉଛି କି ପଢ଼ା ଭିତରେ ପିଲା ଲାଷ୍ଟ ମୋମେଣ୍ଟରେ ଗିଭ୍ ଅପ୍ କରିଦିଅନ୍ତି।
ହଁ, ଏଇଟା ଗୋଟେ ବଡ଼ ମିଷ୍ଟେକ୍।
ଠିକ୍ ପରୀକ୍ଷା ପୂର୍ବ ଦିନ, ମୋତେ କାହିଁ ଲାଗୁନି ମୁଁ ପରୀକ୍ଷା ଦେଇପାରିବି, କାହିଁକି?
ଆଉ ହବନି ମୋ ଦ୍ୱାରା।
ମୁଁ ଏ ପ୍ରଶ୍ନ ସବୁବେଳେ ପଚାରେ, କାହିଁକି? ତମେ ଯଦି ସତରେ ପରିଶ୍ରମ କରିଛ, ପରୀକ୍ଷା ହଲରେ ବସିଲେ ତମକୁ ଭଗବାନ ସାହା ହେବେ, ଯଦି ଭଗବାନ ଉପରେ ବିଶ୍ୱାସ ରଖୁଛ, ନହେଲେ କର୍ମ ତମକୁ ଫଳ ଦେବ। ଯାଅ, ପରୀକ୍ଷାରେ ବସ। ଆଉ ସବୁଠୁ
ଏତେ ଦିନ ତ ପ୍ରିପେୟାର କରିଦେଲେ, ପରୀକ୍ଷାରେ ବସିବାରେ କ'ଣ ଜଣେ ଜଣେ ଯାଆନ୍ତିନି ପରୀକ୍ଷା ଦେବା ପାଇଁ।
ଗୋଟେ ଦିନରେ କ'ଣ ଅଛି? ବହୁତ ଜଣ ସାର୍ ଯାଆନ୍ତିନି, ବହୁତ ପିଲା ସେମିତି କରନ୍ତି।
ବହୁତ ମାନେ
ମୁଁ ଏଇଥର ସାର୍ ଦଉନି, ମୁଁ ସାର୍ ଆରଥର ଦଉଛି। କାହିଁକି? ଦେଲେ କ'ଣ ହେଇଯିବ? ପିଲାମାନଙ୍କ ଆମର ଆଟେମ୍ପ୍ଟ ସରିଯିବ। ତମେ କ'ଣ 45 ବର୍ଷ ପରୀକ୍ଷା ଦେବ? ନାହିଁ, ତମେ ତ 4-5 ବର୍ଷ ତମକୁ ଡିସାଇଡ୍ କରିକି ବାହାରିବାର ଅଛି ଏଥିରୁ। ଏଠି କ'ଣ ତମକୁ ଜୀବନ ଯାକ ଏଠି ଫସିବାର ଅଛି? ନାହିଁ। ତ ଦେଇଦେଲେ କ'ଣ ଅସୁବିଧା ହେଉଛି? ଆଟେମ୍ପ୍ଟ ସରିଯିବ, ଗୋଟିଏ ପରୀକ୍ଷା ତମେ ଦେଉନାହାନ୍ତି। ସେଟା ଗୋଟେ ବଡ଼ ମିଷ୍ଟେକ୍ ରହେ। ଆଉ ସବୁଠୁ ବଡ଼ ମିଷ୍ଟେକ୍ ପିଲାଙ୍କର ଗୋଟେ ରହେ କି ପରୀକ୍ଷା ହଲ୍କୁ ନେଇକି ନର୍ଭସନେସ୍। ମିଷ୍ଟେକ୍ ନୁହଁ, ଏଇଟା ଗୋଟେ ନେଚର, ହ୍ୟୁମାନ୍ ଟେଣ୍ଡେନ୍ସି ଗୋଟେ, ତାକୁ ଦ ଡେ କୁହାଯାଏ, ଡି ଡେ ବି କହନ୍ତି, କି ପରୀକ୍ଷା ଦିନ ବହୁତ ଜିନିଷ ଡିସାଇଡ୍ କରେ। ସେଦିନ ଆମେ କେମିତି ଆମ ମାଇଣ୍ଡ ସେଟ୍ ରହୁଛି, ଆମେ କେମିତି ପରୀକ୍ଷା ହଲ୍ରେ ବସୁଛନ୍ତି, ଆମେ ସେ ଟପିକକୁ କେମିତି ନେଉଛନ୍ତି। ମୋର ଡର ଯଦି ଡାଟା ଇଣ୍ଟରପ୍ରିଟେସନକୁ, ତାହେଲେ ମୁଁ ତାକୁ ଦେଖିକି ସବୁ ମାନେ ହଲଚଲ ହେଇଗଲି ନା ସତରେ ତାକୁ ହବ, ଏଇଟା ମୁଁ ଆଜି ବେଷ୍ଟ କରିବି। ସେ ଦିନଟା ବହୁତ ଜଣଙ୍କ ଲାଇଫରେ ଏତେ କ୍ରୁସିଆଲ ଥାଏ ସାର୍। ବହୁତ ପିଲାଙ୍କୁ ମୁଁ ଦେଖିଛି ମକ୍ରେ ଟପ୍ କରିବାରେ, ବଟ୍ ସେଇ ଦିନ ପାଇଁ ପିଲା ଟିକେ ଟିକେ କଟିଯାଆନ୍ତି। ଆଉ ସେଇ ପିଲା, ଯୋଉ ପିଲା ତାକୁ ପଜିଟିଭଲି ନେଲା, ସେ କିଛି ଦିନ ଭିତରେ ଚାକିରି ପାଇଯାଏ। କିଛି ପିଲା ସେଇଠି ବହୁତ ସମୟ ଯାଏ ଷ୍ଟ୍ରଗଲ୍ କରନ୍ତି।
ଆଉ ଗୋଟେ ଜିନିଷ ମୁଁ ମୋ ଅନୁଭବରୁ ଯାହା ପିଲାଙ୍କଠୁ ଶୁଣିଛି ବି ହୁଏ ଏମିତି, ଆପଣ ଯେତେବେଳେ ପରୀକ୍ଷା ପେପରଟା ଆସିଯାଏ ନା, ଚାରିଆଡ଼େ ବହୁତ ଗୁଡ଼େ କଥା ଆସିଯାଏ ମୁଣ୍ଡକୁ। ପ୍ରଥମ ମୁଁ ଏଇଟା ଅନୁଭବ କରିଛି, ପ୍ରଥମ ଦୁଇ ତିନିଟା କୋଶ୍ଚିନ୍, ମୋ ପ୍ରିପାରେସନ୍ ଟାଇମ୍ କଥା ମୁଁ କହୁଛି, ଯେତେବେଳେ ଏମିତି କୋଶ୍ଚିନ୍ ଆସିଗଲା, ପ୍ରଥମ ଦୁଇ ତିନିଟା ଖଣ୍ଡେ କୋଶ୍ଚିନ୍ ଆସିଲା ଏମିତିଆ ଆସୁନି କି ବହୁତ ଡିଫିକଲ୍ଟ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ଚିନ୍ତା କରିବା ଲାଗିଲି, ଗଲା, ହେଲାନି, ପଇସା କାହିଁ, କ'ଣ କରିବି, ବାପା କ'ଣ କହିବେ, ଲୋକ କ'ଣ କହିବେ, ଏଠୁ ବାହାରିବାକୁ ଅଛି। This is a trap.
Trap.
ଆପଣ ସେ ପ୍ରଥମ ତିନିଟା କୋଶ୍ଚିନ୍ ଦେଖିଲେ, ତାପରକୁ ସବୁ ଆସୁଥାଇପାରେ। ଏତେ ଜଲ୍ଦି ଡରି ଯାଆନ୍ତୁନି। ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଯୋଉଟା ମୁଁ ଅନୁଭବ କରିଛି କି ଆଉ ଡରନ୍ତୁନି। ଏବେ ଯାଏଁ ବି ମୋର ବିଭିନ୍ନ ପ୍ରକାର ପରୀକ୍ଷା ମୁଁ ଦଉଥାଏ। ମୋର ଏବେ ଗୋଟେ ପରୀକ୍ଷା ଟ୍ରିକ୍ ହେଉଛି, ସକାଳୁ ଉଠିଲି, ଆଜି ପରୀକ୍ଷା ଅଛି, ମୁଁ ସେଇ ଯୋଉ ଡି ଡେର ଡରକୁ କେମିତି ଯିବା ବାହାର କରି ମୁଣ୍ଡରୁ, ହନୁମାନ ଚାଳିଶା ପ୍ରାର୍ଥନା କରିକି ବାହାରିଲି। ମୁଁ ଖାଲି କେତେ ଜଲ୍ଦି କୋଶ୍ଚିନ୍ ପେପର ଆସିବ, କେତେ ଜଲ୍ଦି ଏକ୍ଜାମ ହଲ୍ରେ ବସିବି, ହଁ, ମୁଁ ବସିଯିବି, ତାପରେ ତ ଆଉ କିଛି ବାଟ ନାହିଁ।
ସାରିକି ଯିବାର ଅଛି।
ମୁଁ କରିବି ହିଁ କରିବି। ବସିଯାଅ। ମାନେ ବହୁତ ଜଣ ଅଛନ୍ତି ଯାଇପାରନ୍ତିନି ଏକ୍ଜାମ ହଲ୍କୁ। ମୁଁ ନିଜେ ଏବେ ବି ମୋ ସାଙ୍ଗମାନଙ୍କୁ ଦେଖିଛି, ଆମର ଏକ୍ଜାମ ପୂର୍ବରୁ ଜଷ୍ଟ ସକାଳୁ ଉଠିକି ଛୋଡ଼ ୟାର, ଆଉ ଯିବାର ନାହିଁ।
ଯିବାର ନାହିଁ, ହେଇନି ତ କଣ ପଢୁଛନ୍ତି।
ଭାରି ବଢ଼ିଆ ବଢ଼ିଆ କଥା ଆପଣ କହିଲେ। ଆଚ୍ଛା, ଓଡ଼ିଆ ପିଲାଙ୍କର କମ୍ପିଟେଟିଭ୍ ଏକ୍ଜାମ କ୍ରାକ୍ କରିବା ପାଇଁ କ'ଣ ବିଶେଷ ଷ୍ଟ୍ରେନ୍ଥ ରହିଛି?
ଗୋଟେ ଲାଇନ୍ ଆମେ ସବୁବେଳେ କୁହନ୍ତି, ଓଡ଼ିଆ ଭାରି ବଢ଼ିଆ। ଏଇ ଭାରି ବଢ଼ିଆ ୱାର୍ଡଟାକୁ ନା ଓଡ଼ିଆର ଆମର କିଛି ଷ୍ଟୁଡେଣ୍ଟସ୍ ମାନେ ବହୁତ ହି ସିରିୟସଲି ନେଇପାରନ୍ତିନି। ମୁଁ ଯେତେବେଳେ 2015-16ର କଥା କହିବି ଆପଣଙ୍କୁ, ବ୍ୟାଙ୍କିଙ୍ଗ ସେକ୍ଟରର କ୍ରେଜ୍ ବହୁତ ଅଧିକା ଥିଲା। ଏବେ ବି ବହୁତ ପିଲା ପ୍ରିପାରେସନ୍ କରୁଛନ୍ତି। ମୋର ମନେ ଅଛି, ସେତେବେଳେ ବ୍ୟାଙ୍କିଙ୍ଗରେ ଅଲ୍ ଇଣ୍ଡିଆ ଲେଭେଲରେ ଓଡ଼ିଶା ପିଲା ସବୁ ଷ୍ଟେଟ୍ ଭିତରେ ଟପ୍ 2-3 କଟଅଫ୍ ଭିତରେ ଆସନ୍ତି। ତା ମାନେ ଓଡ଼ିଶା ପିଲା ଭଲ କରୁଛନ୍ତି, କଟଅଫ୍ କାହିଁକି ଅଧିକା ଯିବ? ପିଲା ଭଲ ପଢୁଛନ୍ତି ବୋଲି ଅଧିକା କଟଅଫ୍ ଯାଉଛି। ଯଦି ଗୋଟେ ବ୍ୟାଙ୍କିଙ୍ଗ ଏମିତି ଗୋଟେ ଏକ୍ଜାମ, ଯୋଉଟାକି one of the toughest exam ମାନାଯାଏ ସେଇ ଫିଲ୍ଡର, ଯଦି ସେଠି ପିଲାମାନେ ଏତେ ଭଲ ପରଫର୍ମ କରିପାରୁଛନ୍ତି, then why not in other field?
ଆଚ୍ଛା, ବ୍ୟାଙ୍କିଙ୍ଗ ଫିଲ୍ଡରେ ଓଡ଼ିଆ ପିଲାଙ୍କ ପରଫର୍ମାନ୍ସ ବହୁତ ଭଲ।
ବହୁତ ଭଲ। ବହୁତ ପିଲା, ଓଡ଼ିଆ ପିଲା ବହୁତ ବଢ଼ିଆ ପରଫର୍ମ କରୁଛନ୍ତି ବ୍ୟାଙ୍କିଙ୍ଗ ଫିଲ୍ଡରେ। ପିଓ ହଉ, କ୍ଲରିକାଲ ଲେଭେଲର ଏକ୍ଜାମ ହଉ, ବ୍ୟାଙ୍କିଙ୍ଗର ଗୋଟେ କ୍ରେଜ୍ ଥିଲା। ଏଇ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବେ ଆସୁଛି, ଏସବୁ 6-7 ବର୍ଷ, 8 ବର୍ଷ ତଳେ ନଥିଲା।
ଏବେ
ରେଗୁଲାର ନା ରେଗୁଲାର ଆସୁଥିଲା ନା ପିଲାମାନେ ଚୁଜ୍ କରୁଥିଲେ। ଏବେ ଆପଣ ଦେଖୁଥିବେ ଗୋଟେ କ୍ରେଜ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ରେ ଆମକୁ ରହିବାର ଅଛି। ଆଗରୁ ପିଲାଙ୍କର ମେନ୍ ଥିମ୍ ଥିଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି କୋଉଠି ବାହାରୁଥିଲା?
ଏଇଠି ଆମେ ଯଦି ଷ୍ଟ୍ରେନ୍ଥକୁ ଆସିବା, ମୁଁ ଟିକେ ତାକୁ ଷ୍ଟ୍ରାଟିଫିକେସନ୍ କରିବି। CHSL ଗୋଟେ ଏକ୍ଜାମ୍ ଆସେ ତ, ଯୋଉଟାକି ଆମେ ହାୟର ସେକେଣ୍ଡାରୀ ଲେଭେଲରେ ଆମେ କହୁଛନ୍ତି, ମାନେ +2 ଲେଭେଲ। ମୁଁ ଆସିବି UPSC ଯାଏ। ଓଡ଼ିଶାରେ ସବୁ ପ୍ରକାରର ପିଲା ଅଛନ୍ତି, କ୍ଲରିକାଲରୁ ଷ୍ଟାର୍ଟ କରିକି ଅଫିସର ଲେଭେଲ ଯାଏ। ପ୍ରତିବର୍ଷ ପିଲା ପାଉଛନ୍ତି। ଏମାନେ ନା ଆନ୍ଧ୍ରପ୍ରଦେଶରେ ଜନ୍ମ ହେଇଛନ୍ତି, ନା ଏମାନେ ଦିଲ୍ଲୀରେ ଜନ୍ମ ହେଇଛନ୍ତି, ଏମାନେ ଓଡ଼ିଶାରେ ଜନ୍ମ ହେଇଛନ୍ତି। ଏମାନେ, ହଁ, ଆମେ ଏମିତି କହିପାରିବା ବାହାରୁ କୋଉଠୁ ପଢିଥାଇ ପାରନ୍ତି, ବଟ୍ 100 ଜଣ ପିଲା ତ ବାହାରେ ପଢିନାହାନ୍ତି, କିଛି ପିଲା ଘରେ ବସିକି ପଢିଛନ୍ତି। ତାହେଲେ ସମସ୍ତେ କରିପାରିବେ। ଷ୍ଟ୍ରେନ୍ଥ ଓଡ଼ିଶାରେ ଅଛି, ବ୍ରେନ୍ ଓଡ଼ିଶାରେ ଅଛି, thought process, thinking level high ଅଛି। ଖାଲି ଗୋଟେ ଜିନିଷ ନାହିଁ କି ଆମେ ସେ ଜାଗା ଜିନିଷ କରିପାରିବୁ, ସେଇ ବିଶ୍ୱାସ ଆଉ ସେ ଭରସା କରିପାରିବୁ।
ଡେଡିକେସନ ବି ଅଛି।
ଭରସା।
କହିବାକୁ ଗଲେ, ହଁ, ସେଲ୍ଫ କନଫିଡେନ୍ସ।
କନଫିଡେନ୍ସ ନାହିଁ, ସେ ଭରସା ନାହିଁ କି ହଁ, ଆମେ ବି କରିପାରିବୁ। ମୁଁ ଗୋଟେ ଛୋଟ ଗାଁରୁ ଆସୁଛି, ହଁ, ମୋ ଦେଇକି ସିଭିଲ୍ସ ହବ, ହଁ, ମୋ ଦେଇକି ଗୋଟେ ଗ୍ରୁପ ବି ଲେଭେଲ ଜବ୍ ହବ। ଏଇ ଜିନିଷ ଭାବିବାକୁ ବହୁତ ସମୟରେ ପିଲା ନାରାଜ ହେଇଯାଆନ୍ତି।
ଆଉ ଗୋଟେ ବି ପିଲାଙ୍କ ପାଖରେ କନଫିଡେନ୍ସ ନାହିଁ ଓଡ଼ିଆ ଟିଚର୍ସଙ୍କ ଉପରେ, ଆପଣଙ୍କୁ ଲାଗେନି?
ସେଇଟା ତମେ ବିଲ୍ଡ କରୁଥିଲ। ଏବେ ଦେଖିଲେ ବହୁତ ଭଲ ଲାଗେ କି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, କମ୍ପ୍ୟୁଟର ମାରାଥନ୍ ଗୋଟେ କରିଥିଲି। ସେ ଭିଡ଼ିଓ ମୁଁ ଦୁଇଟା ଭିଡ଼ିଓ ମୋର ହେଇଗଲାଣି, 7 ଲକ୍ଷ ପିଲା ଦେଖିଲେଣି, 7 ଲାଖ ଭ୍ୟୁ ସେଥିରେ ଗଲାଣି। ସେ ଭିଡ଼ିଓର ଲେନ୍ଥ ହେଉଛି 3 ଘଣ୍ଟା। 3 ଘଣ୍ଟାର ଗୋଟେ ଭିଡ଼ିଓ ଯଦି 7 ଲାଖ ଭ୍ୟୁ ଯାଇଛି, ମିନିମମ୍ ଲକ୍ଷେ ପିଲା ତ ଭିଡ଼ିଓ ଦେଖିଥିବେ।
ହଁ, ନିହାତି ଭାବରେ।
ଆଉ 1 ଲାଖ ପିଲା ଯଦି ମୋ ଭିଡ଼ିଓ ଦେଖିପାରୁଛନ୍ତି, ଖାଲି ମୁଁ ନୁହଁ, ଆମ ଓଡ଼ିଶାରେ ବହୁତ ଏଜୁକେଟର ଅଛନ୍ତି, ସମସ୍ତଙ୍କର ବହୁତ ଭଲ ଭଲ ଭ୍ୟୁଜ୍ ଯାଉଛି, ପିଲାମାନେ ଦେଖୁଛନ୍ତି। ବ୍ୟାକ୍ ଟୁ 2017, 2016, ସବୁବେଳେ ଗୋଟେ ପ୍ରଶ୍ନ ଆମକୁ ଆସୁଥିଲା କି ଓଡ଼ିଆ ଟିଚର କ'ଣ ପଢ଼େଇ ପାରିବେ? ଓଡ଼ିଆ ଟିଚର କ'ଣ ସେ କ୍ୱାଲିଟି ଦେଇପାରିବେ? ମୁଁ ସେତେବେଳେ ଗୋଟେ ମୋ ମାଇଣ୍ଡରେ ଗୋଟେ ଜିନିଷ ଥିଲା, କାହିଁକି ନୁହଁ?
କାହିଁକି ନୁହେଁ?
କାହିଁକି ଆମେ କରିପାରିବୁନି? ଯଦି ଓଡ଼ିଆ ପିଲା ଚାକିରି ପାଇକି ଯାଇପାରୁଛନ୍ତି, ତାହେଲେ ଓଡ଼ିଆର ଏଜୁକେଟର କାହିଁକି ଗୋଟେ ପଢ଼େଇ ପାରିବନି ବହୁତ ଭଲସେ? ଆଉ ସେଇ ଜିନିଷ ବାଇ the time ପିଲାଙ୍କର ଯୋଉ ମନରେ ଡର ଥିଲା, ଆଜିକା ସମୟରେ ଗୋଟେ ଏମିତି କମ୍ୟୁନିଟି ବନିଛି ୟୁଟ୍ୟୁବ ଏଡଟେକ୍ ଫିଲ୍ଡରେ, ବହୁତ ଟିଚର ଇଭଲ୍ଭ ହେଉଛନ୍ତି, ବହୁତ ଟିଚର ମାନଙ୍କୁ ଓଡ଼ିଆ ଷ୍ଟୁଡେଣ୍ଟସ୍ ମାନେ ଭରସା କଲେଣି। ୟାର ଗୋଟେ ବେଷ୍ଟ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଜଣେଇବି। I think ଆମେ ସକ୍ସେସ୍ ହେଇଛୁ କି ନାହିଁ ତାକୁ ତ ମୁଁ ଡିଫାଇନ୍ କରିପାରିବିନି, ବଟ୍ ଏଟା କହିପାରିବି କି ଆମେ ବହୁତ ଭଲ ପାଇବା ଦେଖି ସାରିଲୁଣି। ଯେମିତିକି ଆମେ ଏବେ କିଛି ଦିନ ତଳେ ଗୋଟେ ଇଭେଣ୍ଟ କରିଥିଲୁ, ଅଫଲାଇନ୍ ଇଭେଣ୍ଟ ଗୋଟେ କରିଥିଲୁ, ରେଲୱେ ସଦନରେ କରିଥିଲୁ। ସେଠିକାର ସିଟିଂ କ୍ୟାପାସିଟି ହେଉଛି 1200ରୁ 1300। ଆମେ କେବେ ଇମାଜିନ୍ କରିନଥିଲୁ କି ଡର ପ୍ରବଳ ଥିଲା ଆମ ମନ ଭିତରେ। ସେଠି ପଲିଟିକାଲ କନଫରେନ୍ସରେ ଲୋକ ଫିଲ୍ଅପ୍ ହୁଅନ୍ତିନି।
ମୁଁ ଜାଣିଛି।
7-8 ଦିନ, ଜଷ୍ଟ ଇଭେଣ୍ଟର 7-8 ଦିନ ପୂର୍ବରୁ ମୋତେ ଦିଲ୍ଲୀର ଆମର ଯିଏ ମ୍ୟାନେଜମେଣ୍ଟର ଅଛନ୍ତି, ସେ ଆମକୁ କଲ୍ କଲେ। ଜଣେ ମ୍ୟାମ୍ ଅଛନ୍ତି, "ସାର୍, କରିବା ଇଭେଣ୍ଟ?"
Are you sure?
ଆମେ ବହୁତ ନେଗେଟିଭ୍ ଥିଲୁ। ମୁଁ କହିଲି, "Okay, let's take a chance, ହବ, କରିବା।" ପିଲା ଯଦି ଆଜି ମୁଁ ଭାବୁଛି ଆମ ଉପରେ ଭରସା କରିବେ କରିବେନି, ତାହେଲେ ଏତେ ଦିନ ହେଲା ଆମେ କରୁଥିଲୁ କ'ଣ?
ରାଇଟ୍ ରାଇଟ୍ ରାଇଟ୍
ଆମେ ଯଦି ଏତେ ଦିନ ହେଲା କିଛି କରିଛୁ, ତାହେଲେ ଏବେ ପିଲା ଆସିବେ।
ଆସିବେ।
You won't believe କି ସେଦିନ ଆମର ପିଲା 1500 1600 ପିଲା ଆସିଲେ।
ଆରେ ବାପରେ! ଏଇଠି?
ରେଲୱେ ସଦନ, ଭୁବନେଶ୍ୱର, ଓଡ଼ିଶାରେ।
ଏଇଠି ଏତେ ପିଲା ଆସିଲେ?
ଏତେ ପିଲା ଆସିଲେ। ମୁଁ ଭାବୁଥିଲି କି ରେଲୱେ ସଦନ ମେ ବି ପିଲା ଲୋକେସନ ଜାଣିପାରିବେନି।
ନାଇଁ।
ପିଲା ଆସିକି ସେଦିନ କାନ୍ଦିଛନ୍ତି, ହସିଛନ୍ତି, କଥା ହେଇଛନ୍ତି। ସେଦିନ ଲାଗିଲା କି ନାଇଁ, ଓଡ଼ିଶାରେ ଓଡ଼ିଆ ଏଜୁକେଟର ବି ଇମ୍ପାକ୍ଟ କ୍ରିଏଟ୍ କରିଛନ୍ତି, ଲାଇଫ୍ ଚେଞ୍ଜ କରୁଛୁ ଆମେ। ଆଉ ଯଦି ଆମେ ଦେଖିବା ସକ୍ସେସ୍ ରେସିଓ କଥା, ଆମେ ଏ ଭିତରେ ଓଡ଼ିଶାରେ ତିନିଟା ଇଭେଣ୍ଟ କରିସାରିଲୁ। Hundreds of students ଆମମାନେ କ୍ୱାଲିଫାଏ କରିକି ଆଗକୁ ତାଙ୍କୁ ପ୍ରୋସିଡ୍ କରିସାରିଲୁଣି। ପିଲା ଏବେ ମେସେଜ କରନ୍ତି କି ସାର୍, ମୁଁ ଏଇ ଡିଷ୍ଟ୍ରିକ୍ଟରେ ଅଡିଟର ପୋଷ୍ଟରେ ଅଛି ସାର୍, କେତେବେଳେ ଆସନ୍ତୁ ସାର୍, ବୁଲିବା। ସାର୍, ମୁଁ ଏଇ ଜାଗାରେ ସାର୍ ଆଜି ପୋଷ୍ଟିଂ ପାଇଛି ସାର୍, ଆପଣଙ୍କ କଥା ଏଠି ବହୁତ ଚର୍ଚ୍ଚା ହୁଏ ସାର୍। ମୋତେ କିଛି ପିଲା ସାର୍ କୁହନ୍ତି, ସାର୍, ଆମକୁ ପ୍ରାଉଡ ଫିଲ୍ ହୁଏ, ଆମେ ଲାଇବ୍ରେରୀରେ ଯେତେବେଳେ ଚାଲିକି ଯାଉ, ଆପଣଙ୍କ ଭିଡ଼ିଓ ଚାଲିଥାଏ, ଆମକୁ ଦେଖିଲେ ବହୁତ ଖୁସି ହୁଏ। ଖାଲି ମୋର ନୁହଁ, ମୁଁ ଏଠି ସାର୍ ଗୋଟେ ଛୋଟ ଜିନିଷ କହିବାକୁ ଚାହିଁବି। ଏଠି ଖାଲି ମୁଁ ଏକୁଟିଆ ନୁହଁ, ମୋ ଟିମ୍, thanks two every one, ମୋ ଟିମ୍ରେ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କ ନାଁ ନେବି ଆଗକୁ। ବ୍ଲଡ୍ ଆଣ୍ଡ ସ୍ୱେଟ୍ ଆମେ କିଛି କମି କରିନୁ ସାର୍। ରାତି 11, 12, 1 ଆମେ କିଛି ଦେଖିନୁ, ଏଇ ଯେଉଁ ଓଡ଼ିଆ ଟିଚରମାନଙ୍କ ଉପରେ କନଫିଡେନ୍ସ ଆଣିବାକୁ ନେଇକି। ଆଉ ଆମେ ଆଉ ବି ଆଣିପାରିବୁ, ଯୋଉଠିକି ପିଲାଙ୍କୁ ସେଣ୍ଟ୍ରାଲ ଲେଭେଲକୁ ଦେଖିବାକୁ ପଡ଼ିବନି କି ଆମେ ସେଣ୍ଟ୍ରାଲ ଟିଚରମାନଙ୍କ ପାଖରୁ ଦେଖିବୁ ବି। ଏଇଠି ସବୁ ଜିନିଷ ଆମେ ପ୍ରୋଭାଇଡ଼ କରିବୁ।
କାହିଁକିନା ମୁଁ ଭାବେ ବହୁତ ଗୁଡ଼ିଏ ଟପିକ୍ସ ଅଛି ଯେଉଁଗୁଡ଼ା ଓଡ଼ିଆ ଟିଚର ମାନେ ଓଡ଼ିଆ ଭାଷାରେ ଯେତେବେଳେ କହନ୍ତି, ବୁଝାନ୍ତି, ସେ କଥାଟା ଗାଁ ଗହଳିର ଷ୍ଟୁଡେଣ୍ଟ ମାନେ ଭଲସେ ବୁଝିପାରିବେ।
ଏଇଥିପାଇଁ ତ ଓଡ଼ିଆ ପିଲା, ଓଡ଼ିଆ ଟିଚର ମାନେ ଆଉ ପହଞ୍ଚି ପାରିବେ।
ଆସିବା କଥା, ଓଡ଼ିଆ ଟିଚର ମାନଙ୍କର ଆଗକୁ ଆହୁରି ଆସିବା କଥା।
ଟାୟାର 2 ଆଉ ଟାୟାର 3 ସିଟିଜ୍। ସିଟିଜ୍ କ'ଣ, ଆମେ ଗାଁକୁ ଯଦି ଯିବା, ଗାଁ ପିଲାମାନେ କ'ଣ ଚାହାନ୍ତି? ଓଡ଼ିଆରେ ଆମକୁ କିଏ ଗୋଟେ ବୁଝେଇଦେବ।
ହଁ, ଟିକେ ଭଲସେ ଟିକେ।
ଭଲସେ ଟିକେ ବୁଝେଇ ଆମ ଲାଙ୍ଗୁଏଜରେ ବୁଝେଇ ଦିଅନ୍ତୁ।
ସାଧାରଣ ଆମରି ଭଳି ବୁଝେଇ ଦଉ।
ଆଉ ପିଲାମାନେ ବହୁତ କନେକ୍ଟ କରନ୍ତି। ମୁଁ ଯଦି କହୁଛି କି ମୁଁ ଶଗଡ଼ ଗାଡ଼ିରେ ବସିଛି, ତ ପିଲା ଦେଖିଲେ କି ସାର୍, ମୋ ଘର ପାଖରେ ବି ଶଗଡ଼ ଗାଡ଼ି ଥୁଆ ହେଇଛି, ମୁଁ ଛୋଟବେଳେ ମୋ ଅଜାଙ୍କ ସାଙ୍ଗରେ ଶଗଡ଼ ଗାଡ଼ିରେ ଯାଇଛି।
ନିହାତି ନିହାତି
ତ ସେଇ କନେକ୍ସନଟା କେବେ ବି ହିନ୍ଦୀ ଟିଚର କିମ୍ବା ଇଂଲିଶ ଟିଚର କରିପାରିବେନି, ଯୋଉଟା ଓଡ଼ିଆ ଟିଚର କରିପାରିବେ।
କରିପାରିବେନି।
ଆଉ ସେଇ ହିନ୍ଦୀ ଟିଚର ତାଙ୍କୁ ବଡ଼ କି ଇଂଲିଶ ଟିଚର କଥା ଯଦି ମୁଁ କରିବି, ତାଙ୍କୁ ଗୋଟେ ବଡ଼ ଏରିଆ ମିଳିଛି ଯୋଉଠି ସେମାନେ ପହଞ୍ଚି ପାରୁଛନ୍ତି। ସେଇଥିପାଇଁ ସେ ଜିନିଷଟା ତାଙ୍କର ରିଚ୍ ଅଧିକା ଦେଖାଯାଉଛି। But at the same time ଓଡ଼ିଶାରେ ଯୋଉ ଟିଚର ମାନେ ଅଛନ୍ତି, ଯଦି ସେମାନେ ବି ପହଞ୍ଚିଗଲେ, ମୁଁ କେମିତି କହୁଛି sir, 7 lakh, 8 lakh, 1 million view is not a joke. କାହିଁକି? Because 3 ଘଣ୍ଟାର ଭିଡ଼ିଓ କି 6 ଘଣ୍ଟାର ଭିଡ଼ିଓ ପିଲାମାନେ ଯେତେବେଳେ ରିପିଟ୍ରେ ଦେଖୁଛନ୍ତି, ଇତିହାସ ହଉ, ଜିଓଗ୍ରାଫି ହଉ, କମ୍ପ୍ୟୁଟର ହଉ, ମ୍ୟାଥ୍ ହଉ, ପିଲା ଚାହୁଁଛନ୍ତି ଓଡ଼ିଆରେ ପଢ଼ିବା ପାଇଁ। ମୁଁ ଦେଖିଛି ସେମ୍ କଣ୍ଟେଣ୍ଟ ହିନ୍ଦୀରେ ବି ଅଛି, ଇଂଲିଶରେ ବି ଅଛି, ବଟ୍ ପିଲା କନେକ୍ଟ ଆମ ସାଙ୍ଗେ କରୁଛନ୍ତି।
ହଁ, ଓଡ଼ିଆ ପିଲାମାନେ ଓଡ଼ିଆରେ କନେକ୍ଟ କରିବେ। ଆପଣ ଦେଖନ୍ତୁ, ମୁଁ ବେଳେବେଳେ ଦେଖିଥାଏ ଆଉ ବହୁତ ଗୁଡ଼ିଏ ଏଡୁକେଟର୍ସ ମାନଙ୍କର କଣ୍ଟେଣ୍ଟ ହିନ୍ଦୀ ନ୍ୟାସନାଲ ଲେଭେଲରେ ଓଡ଼ିଶା ବିଷୟରେ କହୁଥିବେ, ତାଙ୍କର ଓଡ଼ିଶାର ଉଚ୍ଚାରଣ ଠିକ୍ ନଥିବ। ମୁଁ ଜାଣିପାରେ, ଯେତେବେଳେ ଓଡ଼ିଆ ରାଜାଙ୍କ ବିଷୟରେ କହିଲେ, ହିଷ୍ଟ୍ରି ବିଷୟରେ କହି ଆସୁଛନ୍ତି, ଭୌମକର ଶାସନ, ଗଜପତି କପିଳେନ୍ଦ୍ର ଦେବ, ଠିକ୍ ସେ ପ୍ରୋନାଉନ୍ସ କରିପାରୁନାହାନ୍ତି। ତ ଓଡ଼ିଆ ପିଲା କେମିତି କନେକ୍ଟ କରିବ? ଓଡ଼ିଆ ପିଲା ତାକୁ କେମିତି ବୁଝିବ? ବେଳେବେଳେ ଏମିତି ବି ହୁଏ, ସିଏ ଏମିତି ଭୁଲ ନାଁ ନେଇଯାଆନ୍ତି, ଏମାନେ ସେଟାକୁ ସେ ଭୁଲ ନାଁଟାକୁ ହିଁ ଜାଣି ଦିଅନ୍ତି କି ହଁ, ଏମିତି କିଛି ଗୋଟେ ଥିବ।
ଆଇରନି ସେଟା ଗୋଟେ ସାର୍। ଆଇରନି ମାନେ ବେଳେବେଳେ ଦେଖିଲେ ମୋତେ ଖରାପ ଲାଗେ ବି ସେ ଜିନିଷକୁ। ଆମେ ଓଡ଼ିଶାରେ ଆମେ ବହୁତ ସମୟରେ ଏମିତି କିଛିଟା ସମୟରେ ଆମର ଥାଏ କି ହିନ୍ଦୀ କିମ୍ବା ଇଂଲିଶର କେହି ଜଣେ ଏଜୁକେଟର କିଛି ବନେଇଦେଲେ, ଇନଫ୍ଲୁଏନ୍ସର ବନେଇଦେଲେ, we have reached.
ବହୁତ ବଡ଼ କଥା।
Hindi
ଏଇଟା ତ ଆମେ ବି ଓଡ଼ିଆ କ୍ରିଏଟର, ଆମେ ବି ଦେଖୁ। ଯୋଉ କଥା ମୁଁ ଓଡ଼ିଆରେ କହିଥିବି, ଓଡ଼ିଆ ଲୋକ ତାକୁ ଦେଖିନଥିବେ, କାଲି ସକାଳେ ସେଇଆକୁ ନେଇକି ଗୋଟେ Hindi creator ବନେଇଦବ, ସାଙ୍ଗେ ସାଙ୍ଗେ ତାର ମିଲିୟନ ଅଫ ଭ୍ୟୁଜ।
content
ଏଇ ଓଡ଼ିଆ ଲୋକମାନେ ହିଁ ଯାଇକି ତାଙ୍କୁ ମିଲିୟନ ଅଫ ଭ୍ୟୁଜ ଦେଇଥିବେ।
ସେନ୍ସ ଅଫ ଆଚିଭମେଣ୍ଟ ଫିଲ୍ ହୁଏ କି ହଁ, ହେଇଗଲା।
ଏଇଟା ଆମର ଟିକେ ରହିଯାଇଛି।
ରହିଯାଇଛି। ଯେମିତିକି ଇଣ୍ଡିଆନ ମାନେ ଏନଆରଆଇ ମାନଙ୍କୁ ଦେଖିଲେ ହୁଏ ସେ
ଆମେ ଯେମିତି ଇଣ୍ଡିଆନ ମାନେ ବାହାରେ, ମୁଁ ଗୋଟେ ବଢିଆ ପଢିଥିଲି କୋଉଠି ଗୋଟେ, "What India is for world, Odisha is for India." Unexplored ଆଉ ଅଣ୍ଡର ରେଟେଡ୍।
ଆମେ ତାଙ୍କୁ ସେଠି ଇଣ୍ଡିଆନ ମାନେ ବାହାରକୁ ଯାଇ ଦେଖିଲେ ଯେମିତି ହୁଅନ୍ତି, ଆମ ଓଡ଼ିଆ ଲୋକମାନେ ଟିକେ ବାହାରେ ଯେ ଗଲେ
ସେଇ ଜିନିଷଟା ମୁଁ ଦିଲ୍ଲୀ ବି ଫିଲ୍ କରିଛି। ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ଓଡ଼ିଶା କୋଉଠି ଲୋକ ଜାଣିପାରନ୍ତି?
ହଁ ହଁ ସମସ୍ତେ।
Why? କାହିଁକି ଜାଣିପାରନ୍ତିନି? ସେଇ ଜିନିଷର ମେନ୍ ରିଜନ ହେଉଛି କି ବହୁତ ସମୟରେ ଆମକୁ ଆମର ପରିଚୟ ସୃଷ୍ଟି କରିବାକୁ ପଡ଼ିବ। ଆଉ ଏମିତି ନୁହଁ ହେଇନି, ଏଇ 6-7 ବର୍ଷ ଭିତରେ ବହୁତ ବଢ଼ିଆ ଭାବରେ ହେଇଛି।
ବହୁତ ହେଇଛି।
ବହୁତ ବଢ଼ିଆ ଭାବରେ ହେଇଛି। ଏଠିକାର ପିଲାମାନେ, ଏଠିକାର ଷ୍ଟୁଡେଣ୍ଟସ୍ ମାନେ, ଏଠିକାର ଟିଚର, ଏଠିକାର ଇନଫ୍ଲୁଏନ୍ସର ବହୁତ ସୁନ୍ଦର ଭାବରେ ଓଡ଼ିଶାକୁ ପ୍ରମୋଟ ବି କରିଛନ୍ତି ଆଉ ହଉଛି ବି, ହବ ବି। ଆଉ ଏଥିରେ ମୁଁ ଭାବେ ଆମ ଏଜୁକେଟର ମାନଙ୍କର ଗୋଟେ ବହୁତ ବଡ଼ ରୋଲ।
ହଁ, ବହୁତ ବଡ଼ ଭୂମିକା ଅଛି ନିହାତି।
ଆମେ ପିଲାମାନଙ୍କୁ ଇନଫ୍ଲୁଏନ୍ସ କରେଇ ପାରିବୁ କି ଡିଫରେନ୍ସ କ'ଣ।
ରାଇଟ୍। ଆପଣ ଗୋଟେ ତାଙ୍କର ଯୋଉ ଲାଇଫର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫେଜ୍ରେ ଆସିକି ପହଞ୍ଚୁଛନ୍ତି। ବୁଝିପାରିଲେ? ଗୋଟେ ଯୋଉ ଫେଜ୍ରେ ସେମାନେ ତିଆରି ହଉଛନ୍ତି। ମୁଁ ସବୁବେଳେ କୁହେ, ପ୍ରିପାରେସନରୁ ଆପଣ ହୁଏତ ଚାକିରି ପାଇପାରିଲେ କି ଗୋଟେ ଏକ୍ଜାମ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ମେଡିକାଲ ପ୍ରିପାରେସନ ହଉ, IIT engineering preparation ହଉ କି ଆପଣ ଚାକିରି ପାଇଁ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ପାଇପାରିବେ ନ ପାଇପାରିବେ ସେଇଟା ଅଲଗା କଥା, କିନ୍ତୁ ଗୋଟେ ପ୍ରିପାରେସନ କରିଥିବା ଲୋକ ନା ଜୀବନ କେମିତି ବଞ୍ଚାଯାଏ ସେ ଭଲ ଭାବରେ ବୁଝି ଯାଇଥାଏ।
ଗୋଟେ ବହୁତ ସୁନ୍ଦର କଥା ଆପଣ କହିଲେ। ପ୍ରିପାରେସନ କରିଥିବା ଲୋକ ବୁଝିଯାଏ ଜୀବନକୁ କେମିତି ବଞ୍ଚିବା।
ଲାଇଫ ଲେସନ ସେଇଟା।
Life lesson ଗୋଟେ।
ମୁଁ କେମିତି ସ୍ୱଳ୍ପରେ ବଞ୍ଚିଯିବି, ଆଜି ଏତିକି ମିଳୁନି, କେମିତି ରହିଯିବି। ଆଜି ମତେ ଗୋଟେ ଛୋଟିଆ ଘରଟା ମିଳିଲା ବି ମୁଁ ରହିଯିବି, ନୋ କମ୍ପ୍ଲେନ, ମୋର କିଛି କମ୍ପ୍ଲେନ ନାହିଁ।
ଯୋଉ ଛୁଆ ଘରେ ମାର ତିନି ପ୍ରକାର ତିଅଣ ହେଲେ ତାକୁ ରୁଚୁ ନଥିଲା, ସେଠି ଏଇଠି ଆସିକି ତାକୁ ଭାତ ଡାଲମା ଖାଇକି ଚଳିବାକୁ ପଡେ। ଏଠି ଆସିକି ତାକୁ ଆହାର କେନ୍ଦ୍ରରେ 5 ଟଙ୍କାରେ ମିଲ୍ ଖାଇବାକୁ ପଡେ। ଏଠି ଆସିକି ତାକୁ ଗୋଟେ ବେଳା ଉପବାସ କରିବାକୁ ପଡେ। ବେଳେ ବେଳେ ଗୋଟେ ଦିନ ବିନା ଖାଇକି ବିତିଯାଏ। ଏଇଠି ବୁଝେ ସେ ଜୀବନର ମୂଲ୍ୟ କ'ଣ। ଆଉ ଏଇ ମୂଲ୍ୟରୁ ମୁଁ କହିବି କି ଆମ ଶିକ୍ଷକ ମାନଙ୍କର ମତେ ଲାଗେ great power comes with great responsibilities. ଆମକୁ ତ ପାୱାର ମିଳିଗଲା ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ, ବଟ୍ ରେସ୍ପନ୍ସିବିଲିଟି ଆମର କ'ଣ? ଆମେ କ'ଣ ଖାଲି ପଢେଇକି ଛାଡ଼ିଦେବୁ? ଆମେ କ'ଣ ଜୀବନର କିଛି ମୂଲ୍ୟବୋଧ ଶିଖେଇ ପାରିବୁନି? ଆମର କ'ଣ କିଛି ଆକାଉଣ୍ଟେବିଲିଟି ନାହିଁ କି ତାଙ୍କୁ କିଛି ଭ୍ୟାଲ୍ୟୁ ଶିଖେଇବୁ?
ନିହାତି ଭାବରେ ଅଛି ଆକାଉଣ୍ଟେବିଲିଟି।
ସେମାନେ ଯେତେବେଳେ ବାହାରକୁ ବାହାରିକି ଯାଉଛନ୍ତି, ଗୋଟେ ଲୋକକୁ ବିହେଭ୍ କେମିତି କରିବେ, ହ୍ୟୁମିଲିଟି କେମିତି ରହିବା ଦରକାର, କେତେ ହମ୍ବଲ ରହିବା ଦରକାର, କେମିତି ବିହେଭ୍ କରିବା ଦରକାର, ଏସବୁ ଜିନିଷ ବି ଶିଖିବା ଦରକାର ଗୋଟେ ଷ୍ଟୁଡେଣ୍ଟ।
ନିହାତି।
ବହୁତ ପଢିକି ଚାକିରି କରିଦେଲେ ତ ବଡ଼ ଜିନିଷ ହେଇଯାଉ। ଜୀବନ ବଞ୍ଚିବାର ଅଛି। ଚାକିରି କରିସାରିବାର ଜୀବନ ତ ଆଉ ବଡ଼ ଷ୍ଟ୍ରଗଲ ଗୋଟେ ବଡ଼, ଆଉ ବଡ଼ ଚ୍ୟାଲେଞ୍ଜ।
ନହେଲେ ଟପର ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିବେ, ଏ ପରିସ୍ଥିତି ଆସିବ।
ସେ ଜିନିଷ ଯଦି ମୂଲ୍ୟବୋଧ ବହୁତ ଷ୍ଟ୍ରଙ୍ଗ ରହିବ, ଯଦି ଭ୍ୟାଲ୍ୟୁଜ ବହୁତ ଷ୍ଟ୍ରଙ୍ଗ ରହିବ, ସେଠିକି ଲୋକ ଯିବେ ହିଁ କାହିଁକି? ପ୍ରଶ୍ନ ତ ଏଇଠି ରହୁଛି। ସବୁ ଟିଚରମାନଙ୍କର ଆକାଉଣ୍ଟବିଲିଟି ସେଇଟା। ମୁଁ ସବୁବେଳେ ସେଇଥିପାଇଁ କହେ କି ଇନଫ୍ଲୁଏନ୍ସର ହୁଅନ୍ତୁ, ଟିଚର ହୁଅନ୍ତୁ, ଇଣ୍ଟେଲେକ୍ଚୁଆଲି ଭ୍ୟାଲ୍ୟୁଜ କ୍ରିଏଟ୍ କରିବାର ମେଜର ରେସ୍ପନ୍ସିବିଲିଟି ଆମମାନଙ୍କର, କାହିଁକିନା ଆମେ ପହଞ୍ଚି ପାରୁଛନ୍ତି, ମାସ୍ ପାଖକୁ ଆମେ ପହଞ୍ଚି ପାରୁଛନ୍ତି। ଗୋଟେ ସିଭିଲାଇଜେସନ ଆଗକୁ ବଢିବାର ମେନ୍ ରିଜନ ଥାଏ ତାଙ୍କ ଭ୍ୟାଲ୍ୟୁଜ, ତାଙ୍କ କଲଚର। ଯଦି ଭ୍ୟାଲ୍ୟୁଜ ଆଉ କଲଚରରେ କୋଉଠି କଳଙ୍କି ଲାଗିଗଲା, ଜେନେରେସନ ହିଁ ପଙ୍ଗୁ ହେଇଯିବ।
ବା ତାକୁ ଆମେ ଛାଡ଼ିଦେଲେ ଜେନେରେସନ ପଙ୍ଗୁ ନିହାତି ଭାବରେ।
ଛାଡ଼ିଦେଲେ ପଙ୍ଗୁ ହେଇଯିବ।